ସୁପ୍ରଭାତ, ନମସ୍କାର। ଆଜିର ଭର୍ଚୁଆଲ ଷ୍ଟୁଡ଼ିଓକୁ ତମମାନଙ୍କୁ ସ୍ୱାଗତ। ମୁଁ ଜେମିନିକାନ୍ତା ବାଗ, ଛତାବର ହାଇସ୍କୁଲର ସହ ଶିକ୍ଷୟିତ୍ରୀ। ଆଜି ଆମେ ତୁମ ଇତିହାସର ଭାରତର ଐତିହ୍ୟ ବିଷୟଟି ଆଲୋଚନା କରିବା। ଏହାର ପ୍ରଥମ ପାଠ ଆମେ ଭାରତର ସଂସ୍କୃତି ବିଷୟରେ ତୁମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛେ। ଆଜି ଏହାର ଦ୍ୱିତୀୟ ପାଠ ଭାରତର ପରମ୍ପରା ବିଷୟରେ ଆଜି ଆମେ ପ୍ରଶ୍ନୋତ୍ତର ଜରିଆରେ ଆଲୋଚନା କରିବା। ନମସ୍କାର କରି ନିଜର ପରିଚୟ ଦେବା ହେଉଛି ଆମ ଭାରତୀୟମାନଙ୍କର ପରମ୍ପରା ଏବଂ ଏହି ଭାରତର ପରମ୍ପରା ବହୁ ପ୍ରାଚୀନ, 5000 ବର୍ଷ ପୁରାତନ ଏବଂ ଏହାର ପରମ୍ପରା ହେଉଛି ଅତି ଉଚ୍ଚ। ଆଦର୍ଶ ଅର୍ଥନୀତି ଏଠି ରହିଛି। ଆମେ ଏଠି ଦେଖିବା ଯେ ସର୍ବଧର୍ମ ସମନ୍ୱୟର ଦେଶ ହେଉଛି ଭାରତ। କାଶ୍ମୀର ଠାରୁ ଆମର କୁମାରିକା ବା ଆମର କନ୍ୟାକୁମାରୀ ଯାଏଁ ବିସ୍ତୃତ ଏଇ ଭାରତ ବର୍ଷ ବହୁ ବୀର ପୁରୁଷଙ୍କର, ବୀର ମାଟିଙ୍କର ଜନ୍ମସ୍ଥାନ। ଏଇ ଭାରତରେ ଆମେ ବସୁଧୈବ କୁଟୁମ୍ବକମ୍ ଏଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇଛୁ ଏବଂ କର୍ମଣ୍ୟେବାଧିକାରସ୍ତେ, ଯେଉଁ କର୍ମ ହିଁ ଆମର କର୍ମଯୋଗକୁ କର୍ମ ହିଁ ସାଧନା, ଏଇ ପରମ୍ପରାରେ ଆମେ ସମସ୍ତେ ଅନୁପ୍ରାଣିତ। ଭାରତର ପରମ୍ପରା ବିଷୟରେ କହିବାକୁ ଗଲେ ବହୁତ ଗୁଡ଼ିଏ କଥା ରହିଛି। ତ ପରମ୍ପରା କହିଲେ ପ୍ରଥମେ ଆମେ ବୁଝିନେବା ଯେ ପରମ୍ପରା କହିଲେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ସମ୍ପ୍ରଦାୟ ଯେତେବେଳେ ଯେଉଁ ସୁସ୍ଥ ଲୋକରୀତି, ଯେଉଁ ଧର୍ମ ବିଶ୍ୱାସ ଏଇସବୁକୁ ଯେତେବେଳେ ପୁରୁଷାନୁକ୍ରମେ ପୁରୁଷ ଅନୁକ୍ରମେ କ'ଣ କରିଥାଏ, ପିଢ଼ି ପରେ ପିଢ଼ି ଅନୁସରଣ କରିଥାଏ, ତାକୁ ହିଁ ଆମେ ପରମ୍ପରା ବୋଲି କହିଥାଉ। ତାହେଲେ ଆଉ ଡେରି ନକରି ଏଇ ପରମ୍ପରା ବିଷୟରେ ପ୍ରଶ୍ନ ଉତ୍ତର ଜରିଆରେ ଆମେ ଅନେକ କିଛି ଜିନିଷ ଆଜି ଆଲୋଚନା କରିବା। ଭାରତର ପରମ୍ପରା। ପିଲାମାନେ, ପ୍ରଥମରୁ ଆମେ ଜାଣିନେବା ଯେ ପରମ୍ପରା କ'ଣ। ଆମେ ଯେହେତୁ ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସେ ଯେ ପରମ୍ପରା କହିଲେ କ'ଣ ବୁଝ, ଆମେ କିପରି ଲେଖିବା ନା ପରମ୍ପରା ହେଉଛି କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ ଧାରାବାହିକ ଭାବେ ପ୍ରଚଳିତ ସୁସ୍ଥ ଲୋକରୀତି, ଧର୍ମ, ବିଶ୍ୱାସ, ଜୀବନଧାରା, ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେହି ଅନୁସାରେ ପରିଚାଳିତ ବା ଚାଳିତ ହୁଅନ୍ତି, ତାକୁ ଆମେ ପରମ୍ପରା ବୋଲି କହିଥାଉ। ସୁସ୍ଥ, ସେଠି ଆମେ ଗୋଟେ ଜିନିଷ ନୋଟ କରିବା ଯେ ଆମର ସୁସ୍ଥ ଲୋକ ରୀତି, ସୁସ୍ଥ ଲୋକରୀତି ଯାହାକି ସମାଜ ପାଇଁ, ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇଥିବା ଦରକାର। ଯେମିତି ଆମେ ସମସ୍ତେ ପ୍ରଣାମ କରିକି ନିଜର ପରିଚୟ ପ୍ରଦାନ କରୁଛେ, ପ୍ରକୃତିକୁ ପୂଜା କରୁଛେ, ଯୋଉ ବିଶ୍ୱାସ ଆମର ରହିଛି, ଆମେ ପରମାତ୍ମା ଆତ୍ମା ଯୋଉ ସମ୍ପର୍କ, ଯୋଉ ବିଶ୍ୱାସ ରହିଛି, ଆମର ବଡ଼ମାନଙ୍କୁ ସମ୍ମାନ ଜଣାଇବା, ସ୍ନେହମାନଙ୍କୁ ଛୋଟମାନଙ୍କୁ ସ୍ନେହ କରିବା, ଏଇ ଯୋଉ ଆମର ଜୀବନଧାରା ରହିଛି, ଯାହାକି ଆମର ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ତାକୁ ଗ୍ରହଣ କରିକିରି ସେହି ଅନୁସାରେ ବୈଦିକ ଯୁଗରୁ ଆମେ ଅନୁସରଣ କରିକି ସେଇ ଅନୁସାରେ ପରିଚାଳିତ ସମସ୍ତେ ହେଉଛି, ତାକୁ ହିଁ ଆମେ ପରମ୍ପରା କହିବା। ଆଉ ଆମ ଭାରତର ଉଚ୍ଚ ପରମ୍ପରା ଯୋଗୁଁ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିଛି। ତାହେଲେ ଏଇ ପରମ୍ପରାର ଯଦି ଆମେ ଦେଖିବା, ଆମ ଭାରତରେ ଆମେ ଆମର ସାମାଜିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ପରମ୍ପରା ସବୁ ରହିଛି। ତାହେଲେ ଗୋଟେ ପରେ ଗୋଟେ ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଆମର ପ୍ରଥମେ ଆମେ ବୁଝିବା ଆମର ସାମାଜିକ ପରମ୍ପରା, ଯୋଉ ପ୍ରଥା ଗୁଡାକ ଆମର ସମାଜରେ ସାମାଜିକ ସ୍ତରରେ ରହିଛି, ସେସବୁ ଆମେ ବର୍ତ୍ତମାନ ଟିକେ ଆଲୋଚନା କରିନେବା। ତ ପ୍ରଥମଟି ହେଲା ଆମର ପରିବାର। ପିଲାମାନେ, ଆମେ ସମସ୍ତେ ଆମର ପରିବାରରେ ରହିକି ବାସ କରୁଛୁ ନାଇଁ? ପରିବାର ହଉଛି ଆମ ପାଇଁ ମୁଖ୍ୟ କେନ୍ଦ୍ର। ଜନ୍ମ ହେଲା ମାତ୍ରେ ପିଲାଟି ପରିବାରରେ ହିଁ ସ୍ନେହ, ଲାଳନ ପାଳନ ଦ୍ୱାରା ହିଁ ନିଜର ଶରୀରକୁ ପରିପୁଷ୍ଟ କରିଥାଏ। ତାର ଶାରୀରିକ ମାନସିକ ଅଭିବୃଦ୍ଧି ଏହି ପରିବାର ଠାରୁ ହିଁ ସୃଷ୍ଟି ବା ଆରମ୍ଭ ହୋଇଥାଏ। ତ ଆମ ଭାରତରେ ବୈଦିକ ଯୁଗରୁ ଆମେ ଯୌଥ ପରିବାର ଦେଖିବାକୁ ପାଉଛେ। ଯୌଥ ପରିବାର ଯୋଉଠି ଆମେ ଆମର ବାପା ମାଙ୍କ ବ୍ୟତୀତ ଭାଇ ଭଉଣୀ, ବାପା ମା, ତା ସାଙ୍ଗେ ଆମର ଜେଜେ ବାପା, ଜେଜେ ମା, ଦାଦା ଖୁଡ଼ି, ଆମର ସମସ୍ତଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଆମେ ଗୋଟେ ପରିବାରରେ ରହୁଛେ। ତାହେଲେ ଏଇ ଯୌଥ ପରିବାର ଆମର ଦୁଇ ପ୍ରକାର ରହିଛି। ଗୋଟେ ହେଲା ଆମର ପିତୃବଂଶୀୟ, ଆଉ ଗୋଟେ ହେଲା ମାତୃବଂଶୀୟ। ତ ପିତୃବଂଶୀୟରେ ପିତା ଏବଂ ପୁତ୍ରଙ୍କ ସମ୍ପର୍କ ଥିବା ବେଳେ ମାତୃବଂଶୀୟ ଯୌଥ ପରିବାରରେ ମାତା ଏବଂ କନ୍ୟାଙ୍କ ଭିତରେ ଆମେ ସମ୍ପର୍କ ଦେଖିବାକୁ ପାଇଥାଉ। ପରିବାରରୁ ହିଁ ଆମର ସବୁ ଗୋଟେ ଶିକ୍ଷା, ସଂସ୍କାର ଗୋଟେ ଶିଶୁର ଆରମ୍ଭ ହୋଇଥାଏ। ନେକ୍ସଟ ଆମର ବିବାହ। ଆମର ସାମାଜିକ ପରମ୍ପରାରେ ବିବାହ ଏକ ପବିତ୍ର ବନ୍ଧନ, ଯାହାକି ଆମ ସମାଜରେ ବହୁତ ଦିନ ଚିରଦିନରୁ ଏଇଟା ଚଳି ଚଳି ଆସୁଛି। ଏବଂ ଆମ ଭାରତରେ ପିତାମାତାଙ୍କର ମାନେ ଗୋଟେ ନୈତିକ କର୍ତ୍ତବ୍ୟ ରହିଛି ଯେ ତାଙ୍କର ସନ୍ତାନ ସାଥୀ ପାଇଁ ଉପଯୁକ୍ତ ସାଥୀ ଖୋଜିବା ଏବଂ ସେମାନଙ୍କର ପସନ୍ଦକୁ ଗ୍ରହଣ କରିବା ସନ୍ତାନମାନଙ୍କର ଏକ ନୈତିକତା ରହିଛି। ଏବଂ ବିବାହ କେବଳ ଦୁଇ ଜଣଙ୍କର ମିଳନ ନୁହେଁ, ଏହା ଏକ ଦୁଇ ପରିବାର, ଦୁଇ ଗୋଷ୍ଠୀ, ଦୁଇ ସମାଜ ଭିତରେ ଏକ ସୁସମ୍ପର୍କ ସ୍ଥାପନର ମାଧ୍ୟମ ଅଟେ। ନେକ୍ସଟ ନୈତିକ ମୂଲ୍ୟବୋଧ। ନୈତିକ ମୂଲ୍ୟବୋଧ ଆମ ଭାରତୀୟ ସମାଜରେ ଅନେକ କିଛି ମୂଲ୍ୟବୋଧ ବା ରହିଛି, ନୈତିକତା ରହିଛି, ଯାହାକୁ ଆମେ ବହୁ ପ୍ରାଚୀନ କାଳରୁ ଅନୁସରଣ କରି ଆସୁଛେ। ଯେମିତି ଆମର ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ଯୋଉ ସମ୍ମାନ ଦେବା, ତାଙ୍କୁ ତାଙ୍କ ନାମ ଉଚ୍ଚାରଣ ନ କରିକି ତାଙ୍କୁ ସମ୍ବୋଧନ ପଦ ସହିତ ସମ୍ମାନ ଦେବା, ଏମିତି ଅନେକ ଗୁଡ଼ିଏ ରହିଛି ନୈତିକତା, ନୈତିକ ମୂଲ୍ୟବୋଧ, ଯେଥିରେ ଆମର ଯୋଉ ଆମକୁ ସୁସ୍ଥ ଶିକ୍ଷାନୀତି, ଯୋଉ ଗୁରୁଜନ ରହିଛନ୍ତି ସେମାନଙ୍କୁ ଭକ୍ତି ଜଣାଇବା, ତାଙ୍କୁ ସମ୍ମାନ ଦେବା, ଏଇଭଳିଆ ଆମର ନୈତିକ ମୂଲ୍ୟବୋଧ ରହିଛି। ନେକ୍ସଟ ନୈତିକ କର୍ତ୍ତବ୍ୟ। ଠିକ ସେମିତି ଆମ ଭାରତୀୟ ମାନଙ୍କର କେତେ ଗୁଡ଼ିଏ ନୈତିକ କର୍ତ୍ତବ୍ୟ ମଧ୍ୟ ରହିଛି, ଯାହାକୁ ଆମେ ପାଳନ କରୁଛି। ଅନେକ ଛଅଟି ଆମର ନୈତିକ କର୍ତ୍ତବ୍ୟ ଆମେ ବହିରେ ପଢୁଛେ ଯେ ପ୍ରଥମଟି ହେଲା, ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କର ସନ୍ତାନ ମାନଙ୍କର ଲାଳନ ପାଳନ କରିବା, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ସଂସ୍କାର ଦେବା। ଏବଂ ଦ୍ୱିତୀୟଟି ହେଲା ଆମେ ଠିକ ସେମିତି ସେମାନେ ବଡ଼ମାନଙ୍କୁ ବା ବୟୋଜ୍ୟେଷ୍ଠ ଘରର ମାନଙ୍କର ଯେତେବେଳେ ମାନେ ବାର୍ଦ୍ଧକ୍ୟ ବା ତାଙ୍କର ଯେତେବେଳେ ବୃଦ୍ଧାବସ୍ଥା ଅଛି, ତାଙ୍କୁ ଆମେ ତାଙ୍କର ସେବା ଯତ୍ନ କରିବା, ସେଇଟା ମଧ୍ୟ ଗୋଟେ ନୈତିକ କର୍ତ୍ତବ୍ୟ ଅଟେ। ନାରୀମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା, ସେମାନଙ୍କୁ ସମ୍ମାନ ଦେବା, ଏହା ଏକ ନୈତିକ କର୍ତ୍ତବ୍ୟ ଅଟେ। ଏବଂ ଆମର ଯୋଉ ଆମେ ବ୍ୟବହାର କରୁଛେ ଆମର ବିଦ୍ୟାଳୟ, ଆମ ଗୃହ, ଏସବୁ ଜିନିଷକୁ, ପରିବେଶକୁ ଆମର ସଫା ସୁତୁରା ରଖିବା, ଏହା ମଧ୍ୟ ଏକ ନୈତିକ କର୍ତ୍ତବ୍ୟ ଅଟେ। ନେକ୍ସଟ ଆମର ଉତ୍ସବ ପାଳନ ରହିଛି। ନିଶ୍ଚିତ ରୂପରେ ଆମେ ଆମ ଭାରତରେ ଅନେକ ଗୁଡ଼ିଏ ଉତ୍ସବ ବହୁତ ମାନେ ଉଲ୍ଲାସରେ ଆମେ ପାଳନ କରୁଛେ। ଯେମିତି ତମେ ବିଦ୍ୟାଳୟରେ ସରସ୍ୱତୀ ପୂଜା, ଗଣେଶ ପୂଜା କରୁଛ। ବିଭିନ୍ନ ଧର୍ମର ଲୋକମାନେ ବିଭିନ୍ନ ପ୍ରକାରର ଉତ୍ସବ ଏଠି ପାଳନ କରୁଛନ୍ତି। ହିନ୍ଦୁମାନେ ହୋଲି, ଦଶହରା, ଦୁର୍ଗା ପୂଜା, ଆମର ରଥଯାତ୍ରା, ଏମିତି ଅନେକ ଗୁଡ଼ିଏ ଉତ୍ସବ ଆମେ ପାଳନ କରୁଛୁ। ଠିକ ସେମିତି ଆମର ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଇଷ୍ଟର ଡେ, ଆମର ଯୀଶୁ ଖ୍ରୀଷ୍ଟଙ୍କର ଦିବସ ସବୁ ପାଳନ କରୁଛନ୍ତି, ଗୁଡ ଫ୍ରାଇଡେ ସେଲିବ୍ରେଟ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ଏବଂ ଆମର ମୁସଲିମ ସମ୍ପ୍ରଦାୟର ଲୋକମାନେ ଇଦୁଲ ଜୁହା, ଇଦୁଲ ଫିତର, ନାଇଁ ମହମ୍ମଦ ଜୟନ୍ତୀ, ଏଭଳିଆ ଉତ୍ସବ ସବୁ ପାଳନ କରୁଛନ୍ତି। ନେକ୍ସଟ ଆମେ ଆମର ଧାର୍ମିକ ପରମ୍ପରା ବିଷୟରେ ଆଲୋଚନା କରିବା। ତ ଭାରତର ଯୋଉ ଧାର୍ମିକ ପରମ୍ପରା ରହିଛି, ଏହା ବହୁତ ଉଚ୍ଚ କୋଟିର, ସାରା ବିଶ୍ୱରେ ଏହା ବହୁତ ସମ୍ମାନ ପାଉଛି। ଆଧ୍ୟାତ୍ମିକତା ଆମର ଯୋଉ ଆତ୍ମା ପରମାତ୍ମା ସମ୍ପର୍କ ରହିଛି, ଯୋଉ ଆମେ ପରମାତ୍ମା ଆମେ ମୋକ୍ଷ ପ୍ରାପ୍ତି ପାଇଁ ଯୋଉ ଆମର ମାନେ ଅନ୍ତିମ ଜୀବନର ଅନ୍ତିମ ଲକ୍ଷ୍ୟ ଶେଷ ଆମର ହଉଛି ଯୋଉ ମୋକ୍ଷ ପ୍ରାପ୍ତି, ସେଇ ଆଧ୍ୟାତ୍ମିକତା ଉପରେ ଆମର ଭାରତୀୟ ସମାଜ ପରିବେଷ୍ଟିତ। ନେକ୍ସଟ ଆମେ ଦେଖିବା ଉଦାରତା।
ଉଦାରତା ନିଶ୍ଚିତ ରୂପରେ ଆମ ଭାରତରେ ବହୁ ମାନେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଅନେକ ଧର୍ମର ଲୋକ ଏଠି ବାସ କରୁଛନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଜୈନ, ବୁଦ୍ଧ, ସବୁ ଧର୍ମର ଲୋକ ସମାନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଏଠି ଦିଆଯାଉଛି। ଭେଦଭାବ ଆମ ଭିତରେ ନାହିଁ। ଏଇ ଯୋଉ ତାପରେ ଭାରତୀୟ ସମାଜ ଏତିକି ମାନେ ଏତେ ତାର ଉଦାରତା ଯେ ସବୁ ଧର୍ମକୁ ସେ କଣ କରିଛି ନା ଗ୍ରହଣ କରିଛି। ସବୁ ଧର୍ମ ପ୍ରତି ସମାନ ସ୍ନେହ, ସମାନ ଭାବନା ସେ ଜାଗ୍ରତ କରିଛି। ନେକ୍ସଟ ଆମେ ବୁଝିବା ମୂର୍ତ୍ତି ପୂଜା। ତ ମୂର୍ତ୍ତି ପୂଜା ନିଶ୍ଚିତ ରୂପରେ ଆମେ ମୂର୍ତ୍ତି ପୂଜା କରୁଛେ। ଆମ ଘରେ ମଧ୍ୟ, ବିଦ୍ୟାଳୟରେ ଦେଖୁଥିବ, ସରସ୍ୱତୀ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିକି ଆମେ ପୂଜା କରୁଛେ ବିଦ୍ୟାଦାତା ବିଦ୍ୟାଦାତ୍ରୀ ହିସାବରେ। ଠିକ ସେମିତି ଘରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ନିଜର ଦେବୀ ଦେବତାଙ୍କର ପୂଜା କରୁଛେ। ଏବଂ ଆମେ ଯଦି ଦେଖିବା ହିଷ୍ଟ୍ରିକୁ, ଇତିହାସରେ ଦେଖିବା, ତାହେଲେ ଆମର ଯୋଉ ପ୍ରାଚୀନ ମୁଦ୍ରା ଗୁଡ଼ିକ ରହିଛି, କୋଣାର୍କ ଭଳିଆ ଯୋଉ ସ୍ଥାପତ୍ୟ କଳା ଗୁଡ଼ିକରେ ମୂର୍ତ୍ତି ଗୁଡାକର ଆମେ ଦେଖିବାକୁ ପାଉଛୁ। ସେଥିରୁ ଜାଣୁଛୁ ଯେ ଆମର ମୂର୍ତ୍ତି ପୂଜା ମଧ୍ୟ ବହୁ ପ୍ରାଚୀନ କାଳରୁ ଚଳି ଆସୁଛି। ନେକ୍ସଟ ଆମେ ପୂଜା ବିଧି। ନିଶ୍ଚିତ ରୂପରେ ଆମେ ପୂଜା ସମସ୍ତେ କରୁଛେ ନାଇଁ? ଧୂପ, ଦୀପ, ଚନ୍ଦନ, ଫୁଲ ଦେଇକି, ଭଜନ କୀର୍ତ୍ତନ କରିକି ଆମେ ଆମ ଭାରତୀୟ ମାନେ ପୂଜା ବିଧି କରୁଛେ। ବିଭିନ୍ନ ଧର୍ମର ପୂଜା ବିଧି ସମସ୍ତଙ୍କର ଅଲଗା ଅଲଗା ରହିଛି। ଯେମିତି ଆମର ମୁସଲିମ ମାନେ ହଜ ଯାତ୍ରା, ତାଙ୍କର କାବାଙ୍କୁ ପୂଜା, ମୁଖ୍ୟ କେନ୍ଦ୍ର ସେଠି କାବା ଯୋଉ ଅଛନ୍ତି ମକ୍କା, ମକ୍କାକୁ ଯାଇକି ସେଠି କାବା ମାନେ ସେଠି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଠିକ ସେମିତି ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଗୋଟେ ସପ୍ତାହର ଗୋଟେ ନିର୍ଦ୍ଦିଷ୍ଟ ଦିନ, ଯୋଉଦିନ ଯାଇକି ସେଠି ଆମେ ପୂଜା କରୁଛେ। ଏବଂ ଧର୍ମ ବିଶ୍ୱାସ, ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଧର୍ମ ବିଶ୍ୱାସ ରହିଛି। ଧର୍ମକୁ ନେଇକି ଆମେ ଗୋଟେ ବିଶ୍ୱାସ କରିଛେ ଏବଂ ଆମର ଆତ୍ମା, ପରମାତ୍ମା, ଆମର ଯୋଉ ମୋକ୍ଷ ପ୍ରାପ୍ତି, ଏ ବିଷୟରେ ଆମ ସେବା, ଦାନ, ଧର୍ମ, ଏଇଭଳି ଆମର ଆମ ଭିତରେ ସବୁ ପରମ୍ପରା ବହୁ ପୁରାତନ କାଳରୁ ଚଳି ଚଳି ଆସୁଛି। ନେକ୍ସଟ ଆମର ସାଂସ୍କୃତିକ ପରମ୍ପରା ବିଷୟରେ ଆଲୋଚନା କରିବା। ଆମର ବୈଦିକ ସଂସ୍କୃତି ନାଇଁ, ବେଦ, ବୈଦିକ ସଂସ୍କୃତି, ଆମର ବେଦ ଯାହା ଆମର ମୂଳ ସାହିତ୍ୟ ବୋଲି କହୁଛୁ, ସେଇ ବୈଦିକ ସଂସ୍କୃତି ଯୋଉଠି ବ୍ରାହ୍ମଣ୍ୟ ଧର୍ମର ଆରମ୍ଭ ହେଇଥିଲା, ସେଇଠୁ ଆମର ବୈଦିକ ସଂସ୍କୃତି ଏବଂ ଆମର ନୃତ୍ୟ ଗୀତ। ନିଶ୍ଚିତ ରୂପରେ ଆମେ ଯୋଉ ମନ୍ଦିର ମାନଙ୍କରେ ଥିବା ଯେତେବେଳେ ମୂର୍ତ୍ତି ଗୁଡାକ ଦେଖୁଛୁ, ସେଇଥିରୁ ଅନୁମାନ କରୁଛୁ ଯେ ବହୁ ପୁରାତନ କାଳରୁ ଆମର ଆମ ନୃତ୍ୟ ଗୀତ ଆମ ସମାଜରେ ଚାଲି ଆସିଛି। ସାମବେଦରୁ, ମନେ ରଖିଥାଅ ପିଲାମାନେ, ସାମବେଦରୁ ଆମର ସଙ୍ଗୀତର ସୃଷ୍ଟି। ସାହିତ୍ୟ, ଠିକ ସେହିପରି ସାହିତ୍ୟ ତ ବେଦ ହିଁ ଆମର ମୂଳ ସାହିତ୍ୟ। ଆମର ଋକ୍ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ, ଏହିଭଳି ଭାବରେ ଆମର ଚାରୋଟି ବେଦ, ଯୋଉଠି ଆମେ ଆମର ଋକ୍ ବେଦରେ ଆମେ ଆର୍ଯ୍ୟ ସମାଜର ଜୀବନୀ ପଢୁଛେ, ଯଜୁର୍ବେଦରେ ଆମର ଯଜ୍ଞ ହୋମ ଆଦିର ଆମେ ପଢୁଛେ, ଆମର ସାମ ବେଦରେ ଆମେ ସଙ୍ଗୀତ କଳା ବିଷୟରେ ଜାଣିବାକୁ ପାଉଛେ ଏବଂ ଅଥର୍ବ ବେଦରେ ଆମର ରହିଛି ଆମର ଯୋଉ ଚିକିତ୍ସା ବିଦ୍ୟା, ସେସବୁ ବିଷୟରେ ଆମେ ଜାଣୁଛେ। ଏବଂ କାଳିଦାସଙ୍କର ସାହିତ୍ୟ, ଆମେ ଆମ ସଂସ୍କୃତ ଦେବଭାଷା, ଯୋଉ ସବୁ ଭାଷା ମାନଙ୍କର ଜନନୀ, ସେ ସାହିତ୍ୟରେ ଆମର କାଳିଦାସଙ୍କର ଅନେକ ଗୁଡ଼ିଏ କାଳଜୟୀ ଯୋଉ ରଚନା ଅଛି, ତାକୁ ଆମେ ସମସ୍ତେ ଅନୁସରଣ କରି ଆସୁଛେ। ନେକ୍ସଟ ଆମର ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା ରହିଛି। ତ ଜ୍ୟୋତିଷ ବେଦାଙ୍ଗରେ ଆମେ ଜ୍ୟୋତିର୍ବିଦ୍ୟା ବା ଆଷ୍ଟ୍ରୋଲୋଜି ଯୋଉଟା କହୁଛୁ, ତା ବିଷୟରେ ଅନେକ କିଛି ତଥ୍ୟ ଆମେ ଏପର୍ଯ୍ୟନ୍ତ ଆମର ଚାଲି ଆସୁଛି, ଗଣନା ଆମେ ଏପର୍ଯ୍ୟନ୍ତ କରୁଛେ। ଆୟୁର୍ବିଦ୍ୟା ଠିକ ସେଇଭଳି ଆମର ବହୁ ପୁରାତନ କାଳରୁ ଆଉ ଏବେ ମଧ୍ୟ ଆମେ ଆୟୁର୍ବେଦ ବା ଆମର ଯୋଉ ଔଷଧୀୟ ବୃକ୍ଷ, ଆମ ନିଜ ଏଲୋଭେରା ଭଳିଆ, ତୁଳସୀ, ଏଇଭଳିଆ ଆୟୁର୍ବେଦିକ ଚିକିତ୍ସା ଆଜି ମଧ୍ୟ ଆମ ଭାରତୀୟ ପରମ୍ପରାରେ ଜୀବିତ ହେଇକି ରହିଛି। ନେକ୍ସଟ ଆମର ରାଜନୈତିକ ପରମ୍ପରା ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ସାଧାରଣତନ୍ତ୍ର। ଆଜି ଯେମିତି ଆମର ପ୍ରଶାସନିକ ସୁବିଧା ରହିଛି, ଆଗ ବହୁ ବହୁ ବୈଦିକ ଯୁଗରୁ ମଧ୍ୟ ସେ ସାଧାରଣତନ୍ତ୍ର ବ୍ୟବସ୍ଥା ରହିଥିଲା। ରାଜାମାନେ ବା ମୁଖ୍ୟ ଶାସକ ତାଙ୍କର ବିଭିନ୍ନ ବିଭାଗ କରିକି ସେମାନେ ଶାସନର ଦାୟିତ୍ୱକୁ ପରିଚାଳନା କରୁଥିଲେ।
ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ ଆଜି ଯେମିତି ଗ୍ରାମ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ଏବଂ ଦେଶ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଇଭଳିଆ ଯୋଉ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ଗ୍ରାମ, ଗ୍ରାମାଞ୍ଚଳ, ପଞ୍ଚାୟତ, ଜିଲ୍ଲା, ସେଇଭଳିଆ ଆଗରୁ ଗ୍ରାମ, ଜନ, ବିଶ, ଏଇଭଳିଆ ବୈଦିକ ଯୁଗରେ ମଧ୍ୟ ଆମେ ଶାସନ ବ୍ୟବସ୍ଥା ଦେଖିବାକୁ ପାଉଥିଲା। ଶାସନର ବିକେନ୍ଦ୍ରୀକରଣ ଠିକ ସେଇଭଳିଆ ରାଜା ମହାରାଜାଙ୍କ ତାଙ୍କ ଦରବାରରେ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ସମସ୍ତଙ୍କୁ ଆମେ ଯେମିତି ପଢୁଛେ ନାଇଁ, ଗୁପ୍ତ ଯୁଗରେ, ମୌର୍ଯ୍ୟ ଯୁଗରେ ବିଭିନ୍ନ ପ୍ରକାରର ଶାସନର ବିକେନ୍ଦ୍ରୀକରଣ ମଧ୍ୟ କରାଯାଇଥିଲା। ପ୍ରଶାସନିକ, ଠିକ ସେଇଭଳିଆ ପ୍ରଶାସନିକ ବିଧି ମଧ୍ୟ ରହିଥିଲା। ନେକ୍ସଟ, ଆର୍ଥନୀତିକ ପରମ୍ପରା। ତ ବହୁ ପୁରାତନ କାଳରୁ ଆମର ଭାରତ ଆମେ ଜାଣୁଛୁ ଯେ କୃଷି, ଅଧିକାଂଶ ଲୋକ ଏବେ ବି ମଧ୍ୟ କୃଷି ଉପରେ ନିର୍ଭରଶୀଳ। ନେକ୍ସଟ ଆମର ପଶୁପାଳନ ଠିକ ସେଇଭଳିଆ ଅଛି। ଆମେ ଆମର ଦୁଗ୍ଧ ହଉ କିମ୍ବା ଚାଷ ପାଇଁ ହଉ, ହଳ ପାଇଁ ଆମେ ପଶୁପାଳନ ମଧ୍ୟ ବହୁ ପୁରାତନ ଯୁଗରୁ କରିଆସୁଛେ, ସେମାନଙ୍କର ଲାଲନ ପାଳନ କରିଆସୁଛେ। ଏବଂ କୁଟୀର ଶିଳ୍ପ, ଆମର ହସ୍ତତନ୍ତ, ଯୋଉ ଆଗରୁ ଆମେ ଚରଖା ଚଲେଇକି ନାଇଁ କି ଆଗ କାଳରୁ ହିଁ ବସ୍ତ୍ର ବୟନ, ମାଟି କୁମ୍ଭାର କାମ, ଏଇଭଳିଆ ତୁଳିରେ ଆମର ଚିତ୍ର, ପଟ୍ଟଚିତ୍ର ନିର୍ମାଣ, ଏଇଭଳିଆ ଆମର ବିଭିନ୍ନ ପ୍ରକାର ମାଟି କଣ୍ଢେଇ ତିଆରି କରିବାଠୁ ନେଇକି ତାର ରୂପା, ସୁନା ରୂପାର ତାରକସି କାମ, ଏସବୁ କୁଟୀର ଶିଳ୍ପ ବହୁ ପୁରାତନ ଯୁଗରୁ ଆମର ଭାରତରେ ଚଳି ଆସୁଛି। ଏବଂ ବାଣିଜ୍ୟ ମଧ୍ୟ ଆମର ସୁଦୂର ଆମର ଅନେକ ଗୁଡ଼ିଏ ଦେଶ ସହିତ ଆମେ ଯଦି ଇତିହାସ ଆଲୋଚନା କରିବା, ତାହେଲେ ବାଣିଜ୍ୟ କାରବାର ଚାଲିଥିବାର, ଚା, ଯେମିତିକି ଆମ ଭାରତର ଚା, ମସଲା ନେଇକି ଅନ୍ୟ ଦେଶକୁ ରପ୍ତାନୀ କରାଯାଉଥିଲା, ସେ ବିଷୟ ଆଜି ମଧ୍ୟ ଠିକ ସେମିତି ଅର୍ଥନୀତିର ବିକାଶ ପାଇଁ ବହୁ ପୁରାତନ କାଳରୁ ବାଣିଜ୍ୟ ବ୍ୟବସ୍ଥା ମଧ୍ୟ ଆଗରୁ କରାଯାଉଥିଲା। ଗ୍ରାମ୍ୟ ଅର୍ଥନୀତି, ତ ଗ୍ରାମ ଥିଲା ଆଗରୁ, ବୈଦିକ ଯୁଗରୁ ମଧ୍ୟ ଗ୍ରାମ ହିଁ ଅର୍ଥନୀତିର ମୁଖ୍ୟ କେନ୍ଦ୍ର ରହିଥିଲା। ଗ୍ରାମଠାରୁ ହିଁ ଆରମ୍ଭ ହେଉଥିଲା କୃଷି, ପଶୁପାଳନ, କୁଟୀର ଶିଳ୍ପ, ଏସବୁ ଯୋଉ ବାଣିଜ୍ୟ ନାଇଁ, ଆମେ ଗ୍ରାମ୍ୟ ଅର୍ଥନୀତିରୁ ହିଁ ଆମର ସୁଦୃଢ ହେଇଛି। ତ ପିଲାମାନେ, ଆମେ ପରମ୍ପରାର ବିଭିନ୍ନ ଯୋଉ ସାମାଜିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ, ଆର୍ଥନୈତିକ ପରମ୍ପରା ବିଷୟରେ ଟିକେ ସମ୍ୟକ ଟିକେ ଟିକେ ଧାରଣା ନେଲା। ଏବେ ପ୍ରଶ୍ନ ଉତ୍ତର ଜରିଆରେ ଆମେ ତାକୁ ପୁଣି ଡିଟେଲ ବୁଝିବା କେମିତି ଲେଖିବା। ତ ଏଠି ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି, ପରମ୍ପରା କହିଲେ କଣ ବୁଝ? ସ୍ୱଚ୍ଛ ଏବଂ ଉଚ୍ଚ ପରମ୍ପରା ଆମର କଣ ଦ୍ୱାରା ଆମର କଣ ଲାଭ ହୋଇଛି? ଏଇ ସ୍ୱଚ୍ଛ ଏବଂ ଆମର ଯୋଉ ଉଚ୍ଚ ପରମ୍ପରା ଭାରତର, ତ ଆମେ କଣ ଲେଖିବା ନା ପ୍ରଥମେ ପରମ୍ପରା କାହାକୁ କୁହାଯାଏ ଆମେ ଲେଖିବା ଯେ କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ କଣ ଧାରାବାହିକ ଭାବରେ ପିଢି ପରେ ପିଢି ଯୋଉ ପ୍ରଚଳିତ ସୁସ୍ଥ ଲୋକରୀତି, ଧର୍ମ, ବିଶ୍ୱାସ, ଜୀବନଧାରା ବା ଯୋଉ ଶୈଳୀ ରହିଛି, ତାହାକୁ ପରବର୍ତ୍ତୀ ପିଢି ମଧ୍ୟ କଣ କରୁଛି ନା ସେହି ଅନୁଯାୟୀ ପରିଚାଳିତ ହୁଅନ୍ତି, ତାକୁ ପରମ୍ପରା କୁହାଯାଏ। ଏଟା ଆମେ ଲେଖିବା ପ୍ରଥମେ। ନେକ୍ସଟ ଲେଖିବା ଯେ ଆମର ଯୋଉ ସୁସ୍ଥ ପରମ୍ପରା, ସୁସ୍ଥ ପରମ୍ପରା କଣ କରିବ ନା କୌଣସି ଉଗ୍ର ଧର୍ମାନ୍ଧତା, ଆମ ଧର୍ମକୁ ନେଇକି କୌଣସି ପ୍ରକାର ଅନ୍ଧବିଶ୍ୱାସ ବା ଅନ୍ଧ ବୁଝାମଣା ଆମ ଭିତରେ ରହିବ ନାହିଁ, କୁସଂସ୍କାର ରହିବ ନାହିଁ କିମ୍ବା ଅନ୍ଧ ଅନୁକରଣ ବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତାକୁ ବୁଝାଇ ନଥାଏ। ଆମେ ଉଦାରତା, ଆମ ଭିତରେ ଉଦାରତା ହେବ। କୌଣସି ଜିନିଷକୁ ନେଇକି ଆମେ କେବେ ବି ମାନେ ସଂକୀର୍ଣ୍ଣ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଭେଦଭାବ ବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତାକୁ ବୁଝାଇ ନଥାଏ। ନେକ୍ସଟ ପଏଣ୍ଟ ଆମେ ଲେଖିବା, ଏଇ ଉଚ୍ଚ ପରମ୍ପରା ଯୋଗୁଁ ହିଁ ଭାରତରେ ଏକ ସୁସ୍ଥ ସମାଜ ଗଠନ କରିବା ସମ୍ଭବ ହୋଇପାରିଛି। ଆଜି ସାରା ବିଶ୍ୱରେ ଆମ ଭାରତର ଏ ଉଚ୍ଚ ପରମ୍ପରା ବର୍ତ୍ତମାନ ଭାରତ ମାନେ ଭାରତରୁ ବାହାରେ ବିଦେଶରେ ମଧ୍ୟ ଏବେ ତାହା ଅନୁକରଣ କରିବା ପାଇଁ ଯାଉଛନ୍ତି। କେବଳ ସେତିକି ନୁହେଁ, ଏଇ ଯୋଉ ସଫଳ ଗଣତନ୍ତ୍ର ରହିଛି, ଉଦାର ଧର୍ମ ଚେତନା ରହିଛି, ସଫଳ ଗଣତନ୍ତ୍ର, ଉଦାର ଧର୍ମ ଚେତନା ଏବଂ ଅନୁକରଣୀୟ ସଂସ୍କୃତି ଓ ଆଦର୍ଶ ଅର୍ଥନୀତି ଏହି ଉଚ୍ଚ ପରମ୍ପରା ଯୋଗୁଁ ହିଁ ପ୍ରତିଷ୍ଠିତ ହୋଇପାରିଛି।
ନେକ୍ସଟ ପ୍ରଶ୍ନ, ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଗୁଡ଼ିକ କଣ? ଏଟା ଆମେ ଲେଖିବା ଯେ ପ୍ରତ୍ୟେକ ଭାରତୀୟଙ୍କର ନିମ୍ନଲିଖିତ ନୈତିକ କର୍ତ୍ତବ୍ୟ ରହିଛି। ଆଉ ମୁଁ କହିଥିଲି ବହିରେ ବି ଅଛି, ଆମର 6ଟି ରହିଛି। ସେ ଭିତରୁ ଆମେ ପ୍ରଥମତଃ ସନ୍ତାନର ଉପଯୁକ୍ତ ଲାଲନ ପାଳନ। ସନ୍ତାନର ପିତାମାତାଙ୍କର ପ୍ରଥମ ନୈତିକ କର୍ତ୍ତବ୍ୟ ହେଲା ସେମାନଙ୍କର ସନ୍ତାନର ସେମାନେ କଣ କରିବେ, ଉପଯୁକ୍ତ ଭାବରେ ତାଙ୍କର ଲାଲନ ପାଳନ କରିବେ, ସେମାନଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର, ସଂସାର ଗଠନ କରିବାରେ ପିତାମାତାଙ୍କର ହଉଛି ଏକ ପ୍ରଧାନ କର୍ତ୍ତବ୍ୟ, ଯାହାକି ଆମେ ଏ ପରମ୍ପରା ଆମର ବହୁ ପୁରାତନ କାଳରୁ ଏବେ ଯାଏଁ ଚଳି ଆସୁଛି। ଦ୍ୱିତୀୟତଃ ହେଲା ପରିବାରରେ ବୟସ୍କ ଏବଂ ବୟୋଜ୍ୟେଷ୍ଠ। ଏଠି ଚିତ୍ରରେ ଆମେ ଦେଖୁଛେ କେମିତି ଅନ୍ନପ୍ରାଶନଠୁ ନେଇକି ପିଲାର ଆମେ ସବୁ ଦାୟିତ୍ୱ ପିତାମାତାଙ୍କର ନୈତିକ କର୍ତ୍ତବ୍ୟ। ତାପରେ ସେକେଣ୍ଡ ପଏଣ୍ଟ ଏଠି ଅଛି ଦେଖ, ରେସ୍ପେକ୍ଟ your elders. ଆମେ ପରିବାରର ଯୋଉ ବୟସ୍କ ବୟୋଜ୍ୟେଷ୍ଠ ସଦସ୍ୟ ଅଛନ୍ତି, ପିତାମାତା, ଗୁରୁଜନ, ସେମାନଙ୍କର ଆମେ କଣ କରିବା, ସେମାନଙ୍କର ସେବା ଯତ୍ନ କରିବା ଏବଂ ସନ୍ତାନ ସନ୍ତତି ଓ ଅନ୍ୟାନ୍ୟ କନିଷ୍ଠ ସାନମାନଙ୍କର ଆମେ ବୁଝାମଣା କରିବା, ଏସବୁ ହଉଛି ଆମର ନୈତିକ କର୍ତ୍ତବ୍ୟ। ନେକ୍ସଟ ତୃତୀୟତଃ ହେଲା ଅତିଥି ମାନଙ୍କର ସମ୍ମାନ ପ୍ରଦର୍ଶନ କରିବା। ଅତିଥିଙ୍କୁ ଭଗବାନ ତୁଲ୍ୟ ମନେକରି ଆମେ ସେମାନଙ୍କର ସେବା ସତ୍କାର କରିବା। ଏଟା ହଉଛି ଆମର ଭାରତୀୟ ମାନଙ୍କର ଗୋଟେ ବୈଶିଷ୍ଟ୍ୟତା, ଅତିଥି ଦେବୋ ଭବ ନାଇଁ, ଭାରତୀୟ ମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ, ଯାହାକି ବିଶ୍ୱର ଅନ୍ୟ କୌଣସି ଠାରେ ଦେଖିବାକୁ ମିଳେ ନାହିଁ। ଚତୁର୍ଥତଃ ହେଲା ଆମର ନାରୀମାନଙ୍କୁ ଉଚିତ ସମ୍ମାନ ଦେବା, ସେମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପ୍ରତ୍ୟେକ ଭାରତୀୟଙ୍କର ନୈତିକ କର୍ତ୍ତବ୍ୟ। ଆମେ ଯଦି ଆମର ଦେଖିବା ଭାରତରେ ସତୀ ସୀତାଙ୍କର ପାଇଁ ମାନେ ଆମର କଣ ମହା ରାମାୟଣ ଯୋଉ ମହାଭାରତ, ଏଇଟା କଣ ନାରୀଙ୍କର ସମ୍ମାନ ପାଇଁ ହିଁ ହେଇଥିବା ଗୋଟେ ବଡ ବଡ ଯୁଦ୍ଧ ହେଇଯାଇଛି। ତ ସେଇ ନୈତିକ କର୍ତ୍ତବ୍ୟ ହେଲା ନାରୀମାନଙ୍କୁ ଉଚିତ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଏଇଟା ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ପଞ୍ଚମରେ ହେଲା ଧାର୍ମିକ ରୀତିନୀତି ଅନୁଯାୟୀ ଆମେ କଣ କରିବା, ମୃତ ବ୍ୟକ୍ତିର ଅନ୍ତ୍ୟେଷ୍ଟି କ୍ରିୟା କରିବା। ଚିତ୍ରରେ ତୁମେ ଦେଖୁଥିବ ଏବଂ ଆମେ ଆମର ଦୈନନ୍ଦିନ ଜୀବନରେ ବି ଦେଖୁଛେ ଯେ ଯୋଉ ଲୋକ ମୃତ ବା ମରିଗଲା ପରେ ଆମେ କଣ କରିଥାଉ, ତାଙ୍କର ଅନ୍ତ୍ୟେଷ୍ଟି ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାରରେ ଆମେ ଅନ୍ତ୍ୟେଷ୍ଟି କ୍ରିୟା ନିଶ୍ଚିତ ରୂପରେ ଏଠି କରିଥାଉ। ଏବଂ ପରଲୋକଗତ ଯୋଉ ଲୋକ ପରଲୋକକୁ ଗଲା ପରେ ତାଙ୍କର ଆତ୍ମାର ଶାନ୍ତି ଆଉ ସଦ୍ଗତି ପାଇଁ ଆମେ ସମସ୍ତେ କଣ ପ୍ରାର୍ଥନା କରିବା, ଏଇଟା ମଧ୍ୟ ଆମ ଭାରତର ଗୋଟେ ମହାନ ପରମ୍ପରା ରହିଛି। ନେକ୍ସଟ ଆମର ପ୍ରଶ୍ନ ହେଲା ଭାରତରେ ଧର୍ମ କ୍ଷେତ୍ରରେ ଉଦାରତା କିଭଳି ଭାବରେ ପ୍ରତିଫଳିତ ହୋଇଛି? ମୁଁ ଆଗରୁ କହିଛି ଯେ ଭାରତ ହଉଛି ଏମିତି ଦେଶ ଯିଏକି ସବୁ ଧର୍ମକୁ ଗ୍ରହଣ କରିଛି, ନାଇଁ କି? ଏଠି ମାନେ ସବୁ ଆମର ଖ୍ରୀଷ୍ଟ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ମହାବୀରଙ୍କର ଜୈନ ଧର୍ମ, ଗୌତମ ବୁଦ୍ଧଙ୍କର ବୁଦ୍ଧ ଧର୍ମ, ସବୁ ଧର୍ମକୁ ସମାନ ଭାବରେ ଏଠି ଏବଂ ଭାରତ ବର୍ତ୍ତମାନ ମଧ୍ୟ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତ ଧର୍ମ କ୍ଷେତ୍ରରେ ଉଦାରତା କିଭଳି ଭାବରେ ପ୍ରତିଫଳିତ ହେଉଛି, ୟା ଉପରେ ଯଦି ଲଙ୍ଗ କ୍ୱେଶ୍ଚନ ଆସେ ଆମେ କେମିତି ଲେଖିବା ନା ସିନ୍ଧୁ ସଭ୍ୟତାର ଧର୍ମକୁ ଭାରତର ମାନେ ଆମ ଭାରତର ପ୍ରାଚୀନତମ ଧର୍ମ ଭାବରେ ବିବେଚନା କରାଯାଇଛି ସିନ୍ଧୁ ସଭ୍ୟତାକୁ। ଏବଂ ବୈଦିକ ଯୁଗରେ ଆରମ୍ଭ ହୋଇଥିଲା ବ୍ରାହ୍ମଣ୍ୟ ଧର୍ମ ନାମରେ ଗୋଟେ ନୂତନ ଧର୍ମ, ଯୋଉଟା କି ବିଧିବଦ୍ଧ ଭାବରେ ଧର୍ମର ପ୍ରବର୍ତ୍ତନ ହୋଇ ପରବର୍ତ୍ତୀ ସମୟରେ ସେଟା ଆମର ହିନ୍ଦୁ ଧର୍ମ ନାମରେ ପରିଚିତ ହୋଇଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ମହାବୀରଜୀଙ୍କ ଦ୍ୱାରା ଜୈନ ଧର୍ମ, ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମ ଜନ୍ମ ଗ୍ରହଣ କରିଥିଲା ଏବଂ ଏଇ ସମ୍ରାଟ ଅଶୋକ ମଧ୍ୟ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ସୁଦ୍ଧା ନିଜର ପ୍ରଜାମାନଙ୍କୁ ସବୁ ଧର୍ମ ପ୍ରତି ସମାନ ମନୋଭାବ, ସମାନ ମାନେ ଚିନ୍ତାଧାରା ତାଙ୍କର ସମସ୍ତଙ୍କ ପ୍ରତି ସମାନ ଥିଲା ନାଇଁ। ଏଇ ସମାନ ମନୋଭାବ ପୋଷଣ କରିବା ପାଇଁ ନିର୍ଦ୍ଦେଶ ସେ ଦେଉଥିଲେ। ନେକ୍ସଟ ପଏଣ୍ଟ, ସମ୍ରାଟ ଆକବର, ଠିକ ସେମିତି ମୋଗଲ ସମ୍ରାଟ ଆକବର ସେ ଦିନ ଇ ଇଲାହି ଗୋଟେ ନୂତନ, ଏଇଟା ନୂତନ ଧର୍ମ ନୁହେଁ, ପ୍ରକୃତରେ ସବୁ ସର୍ବଧର୍ମ ସମନ୍ୱୟରେ ସବୁ ଧର୍ମକୁ ମିଶେଇକି ମାନେ ସବୁଥିର ଯୋଉ ସାରମର୍ମ ରହିଛି, ସାର ତତ୍ତ୍ୱ ରହିଛି, ତା ନୂତନ ଧାର୍ମିକ ଯୋଉ ପନ୍ଥା ଗୋଟେ କିମ୍ବା ଜୀବନ ଶୈଳୀ ସେ ଯୋଉ ନିର୍ଦ୍ଧାରଣ କରିଥିଲେ ତାକୁ ଦିନ ଇ ଇଲାହି ବୋଲିକି କୁହାଯାଏ। ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ ମଧ୍ୟ ସେ ନେକ୍ସଟ ପଏଣ୍ଟ, ଭାରତରେ ଇସଲାମ ଏବଂ ଖ୍ରୀଷ୍ଟ ଧର୍ମର ପ୍ରବେଶ ପରେ ମଧ୍ୟ ଭାରତୀୟ ସମାଜରେ ସେମାନଙ୍କର ପ୍ରଭାବକୁ କୌଣସି ପ୍ରକାର ବିରୋଧ କରାଯାଇ ନଥିଲା। ବରଂ ଆମ ହିନ୍ଦୁମାନେ ବା ଭାରତୀୟମାନେ ଏକେଶ୍ୱରବାଦ ବା ଈଶ୍ୱର ଏକ ନାଇଁ, ଏକେଶ୍ୱରବାଦ ଉପରେ ଗଭୀର ଆସ୍ଥା ସ୍ଥାପନ କରିଥିଲେ। ଭକ୍ତିବାଦ, ଶିଖ ଧର୍ମ ଓ ଏବଂ ବ୍ରାହ୍ମମତକୁ ଭାରତୀୟମାନେ ଅତି ଆଦରର ସହିତ ଗ୍ରହଣ କରିଥିଲେ। ଆମେ ଦେଖିବା ଊନବିଂଶ ଶତାବ୍ଦୀରେ ଭାରତରେ ଆମର ଯୋଉ ସଂସ୍କାରକ ମାନେ ବି ଆସିଥିଲେ, ସମସ୍ତେ ସବୁ ଧର୍ମକୁ ସମାନ ଚକ୍ଷୁରେ ଦେଖିବାକୁ ଆମ ଭାରତୀୟ ମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏଠି ଧାର୍ମିକ ପରମ୍ପରାରେ ଆମେ ଉଦାରତା ଚିତ୍ରରେ ଦେଖିବା ଗୌତମ ବୁଦ୍ଧ, ମହାବୀର ଜୈନ। ଆମର ଊନବିଂଶ ଶତାବ୍ଦୀରେ ଆମର ଯୋଉ ସଂସ୍କାରକ ମାନେ ଆସିଥିଲେ, ପ୍ରବର୍ତ୍ତାଇଥିଲେ, ଶ୍ରୀ ଚୈତନ୍ୟ, ମୀରାବାଇ, ଗୁରୁ ନାନକ, କବୀର, ଅଶୋକ ଏବଂ ଆମେ ଆକବରଙ୍କୁ ଦେଖିବାକୁ ପାଉଛୁ। ଏଠି ଆକବରଙ୍କ ଦିନ ଇଲାହି ଏଇ ଆମେ ଯୋଉ ଧାର୍ମିକ ନୂତନ ଧାର୍ମିକ ପନ୍ଥା ବା ଜୀବନ ଶୈଳୀର ଚିତ୍ର ମଧ୍ୟ ଏଠି ଦେଖିବା। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଓ ସାଧାରଣତନ୍ତ୍ରର ପରମ୍ପରା ଭାରତରେ କେବେଠାରୁ କିପରି ସୃଷ୍ଟି ହୋଇଛି? ନିଶ୍ଚିତ ରୂପରେ ଆମେ ଯେତେବେଳେ ରାଜନୈତିକ ପରମ୍ପରା ବିଷୟରେ ଆଲୋଚନା କଲା, ସେ ସମୟରେ କିଛି ଆଲୋଚନା କରିଥିଲା ଗଣତନ୍ତ୍ର ଓ ସାଧାରଣତନ୍ତ୍ର କେବେଠାରୁ ଏବଂ କିପରି ସୃଷ୍ଟି ହୋଇଛି। ଭାରତରେ ଗଣତନ୍ତ୍ରର ପରମ୍ପରା ବୈଦିକ ଯୁଗରୁ ଆରମ୍ଭ, ବୈଦିକ ଯୁଗରୁ ସୃଷ୍ଟି ଏବଂ ସାଧାରଣତନ୍ତ୍ରର ପରମ୍ପରା ଆମର ଋକ୍ ବୈଦିକ ଯୁଗରୁ ପ୍ରଚଳିତ ଥିବାର ପ୍ରମାଣ ଅଛି। ଏଟା କ୍ୱେଶ୍ଚନ ଆସିପାରେ, ଆମର ସର୍ଟ କ୍ୱେଶ୍ଚନ ବି ଆସିପାରେ ଯେ ଭାରତରେ ଗଣତନ୍ତ୍ରର ପରମ୍ପରା କେବେଠୁ ନା ବୈଦିକ ଯୁଗରୁ ଚଳି ଆସୁଛି। ସେଠି ମଧ୍ୟ ଗ୍ରାମ, ବିଶ, ଆମର ଜନ ଏଇଭଳିଆ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ମଧ୍ୟ ରହିଥିଲା। ସଭା ଓ ସମିତି, ଦେଖ ବୈଦିକ ଯୁଗରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବୈଦିକ ଯୁଗର ସଭା ଓ ସମିତି। ସଭା ଓ ସମିତି ନାମକ ଦୁଇଟି ଆମର ଅନୁଷ୍ଠାନ ରହୁଥିଲା, ଯୋଉଥିରେ କି ଗଣତାନ୍ତ୍ରିକ ପରମ୍ପରା ମାନେ ଲୋକମାନଙ୍କର ଶାସନ ଲୋକମାନଙ୍କ ଦ୍ଵାରା ଲୋକମାନଙ୍କୁ ନେଇକି ହିଁ ଗଣତାନ୍ତ୍ରିକ ପରମ୍ପରାରେ ଗଠିତ ହୋଇକି ସେମାନେ କାର୍ଯ୍ୟ କରୁଥିଲେ। ଫଳରେ ରାଜା ସ୍ୱେଚ୍ଛାଚାରୀ, ନିଜ ଇଚ୍ଛାରେ କେବଳ ସେମାନେ ଶାସନ କରିପାରିବେ ନାହିଁ, ପ୍ରଜାମୁଖୀ ହେଇକି ସେମାନେ ଶାସନ କରୁଥିଲେ, ପ୍ରଜାମାନଙ୍କର ମଙ୍ଗଳକୁ ନେଇକି ସେମାନେ ଶାସନ କରୁଥିଲେ ନାଇଁ। ଋକ୍ ବୈଦିକ ଯୁଗରେ ଆଉ କଣ ଥିଲା ନା ଆମର ଗଣ, ଋକ୍ ବୈଦିକ ଯୁଗରେ ଆମେ ଗଣ ନାମରେ ଗୋଟେ ପରିଚିତ କେତେକ ସାଧାରଣତନ୍ତ୍ର ଥିଲା, ସେମାନଙ୍କୁ ଆମେ ଗଣପତି ବା ଆମର ଜ୍ୟେଷ୍ଠମାନଙ୍କ ଦ୍ଵାରା ଶାସିତ ଆମର ହେଉଥିଲା। ସଭା ସମିତି ଗଣତାନ୍ତ୍ରିକ ଅନୁଷ୍ଠାନ ଭାବେ ସେମାନେ କାର୍ଯ୍ୟ କରୁଥିଲେ। ଯେମିତି ଆଜି ଆମର ଲୋକସଭା, ରାଜ୍ୟସଭା ବର୍ତ୍ତମାନର ଯେମିତି ରହିଛି, ଠିକ ସେମିତି ସଭା ଓ ସମିତି ଗଣତାନ୍ତ୍ରିକ ଅନୁଷ୍ଠାନ ରୂପେ ସେମାନେ କଣ କରୁଥିଲେ ନା କାର୍ଯ୍ୟ କରୁଥିଲେ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଭଳି ମାନେ ସ୍ୱେଚ୍ଛାଚାରୀ, ଏବେ ଯେମିତି ଆମେ ଲୋକସଭା ରାଜ୍ୟସଭାରେ କଣ ହଉଛି, ଆମେ ଅନାସ୍ଥା ପ୍ରସ୍ତାବ ବା ମହାଭିଯୋଗ ପ୍ରସ୍ତାବ ଦ୍ଵାରା ଆମେ ଗୋଟେ ଶାସନ ମୁଖ୍ୟକୁ ଗାଦିଚ୍ୟୁତ ଯେମିତି କରିବ, ମାନେ ଶାସନରୁ ବାହାର ଯେମିତି ବହିଷ୍କାର କରିପାରୁଛେ, ଠିକ ସେମିତି ଆଗରୁ ଆମର ଋକ୍ ବୈଦିକ ଯୁଗରେ ମଧ୍ୟ ସଭା ସମିତି ଏଇ ଯୋଉ ଗଣତାନ୍ତ୍ରିକ ଅନୁଷ୍ଠାନ କାର୍ଯ୍ୟ କରୁଥିଲା, ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲା ଏବଂ ସ୍ୱେଚ୍ଛାଚାରୀ ଯୋଉ ରାଜା ଆମର ନିଜ ଇଚ୍ଛାରେ କେବଳ ମନମୁଖୀ ଶାସନ କରିବ, ପ୍ରଜାମାନଙ୍କର ମଙ୍ଗଳକୁ ନେଇକି କାର୍ଯ୍ୟ ଯଦି ନ କଲା, ତାକୁ ଗାଦିଚ୍ୟୁତ କଲା ଭଳିଆ ପଦକ୍ଷେପ ମଧ୍ୟ ନେଇପାରୁଥିଲେ। ତ ନିଶ୍ଚିତ ଭାବରେ ଏଠୁ ଆମେ ଜଣା ପଡୁଛି ଯେ ଆମ ଭାରତୀୟ ପରମ୍ପରା କେତେ ମାନେ ଆଗରୁ କେତେ ଆମର ଦୃଢ ଥିଲା। ନେକ୍ସଟ ଆମେ ଲେଖିବା ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର କଣ ଥିଲା, 16ଟି ମହାଜନ ପଦ ମଧ୍ୟରୁ ଭ୍ରିଜୱି ଆଉ ମଲ୍ଲ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କ୍ୱେଶ୍ଚନ ଆସେ ଏ ପାଠରେ, ଯୋଉ ଭ୍ରିଜୱି ଆଉ ମଲ୍ଲ 16ଟି ଆମର ମହାଜନ ପଦ ରହିଥିଲେ। ଯେମିତି ଆମେ ଠିକ କମ୍ପେୟାର କଲା ଭଳିଆ ଆମର ଯୋଉ ଏବେ ବର୍ତ୍ତମାନ ସାଧାରଣତନ୍ତ୍ର ଚାଲିଛି ନାଇଁ, ଆମର ଲୋକସଭା କେତେ ସିଟ୍ ଯୋଉ ଅଛି, ଯେମିତି ଆମର 250, 550, ଏଇଭଳିଆ ଆମେ କଣ କରୁ, ସେତେବେଳେ ମଧ୍ୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଧ୍ୟ ଆମର 16ଟି ମହାଜନ ପଦ ଥିଲା ଏବଂ ସେ ଭିତରୁ ଭ୍ରିଜୱି ଓ ମଲ୍ଲ ଏଇ ଦୁଇଟି ସାଧାରଣତନ୍ତ୍ର ରାଜ୍ୟ ଥିଲା। ସେହି ରାଜ୍ୟ ଗୁଡ଼ିକରେ ଏକ ଜନପ୍ରତିନିଧିତ୍ୱ ସେମାନେ ସଭା ବା ନିର୍ବାଚିତ ହୋଇକି ରାଜାଙ୍କ ଦ୍ଵାରା ସେମାନେ କଣ କରୁଥିଲେ, ଶାସିତ ହେଉଥିଲା। ଏବଂ ସୁତରାଂ ଏଠୁ ଆମେ ଜାଣିବା ଯେ ଭାରତ ବର୍ଷରେ ଗଣତନ୍ତ୍ର ଓ ସାଧାରଣତନ୍ତ୍ରର ପରମ୍ପରା ହଉଛି ଅତି ପ୍ରାଚୀନ, ନୂଆ ନୁହେଁ। ନାଇଁ, ଊନବିଂଶ ଶତାବ୍ଦୀରେ ଏହା ଗଢି ଉଠିଛି ତାହା ନୁହେଁ, ଏହା ଋଗ୍ବୈଦିକ ଯୁଗରୁ ହିଁ ଆମର ଗଣତନ୍ତ୍ର ଆଉ ସାଧାରଣତନ୍ତ୍ରର ପରମ୍ପରା ଆମେ ଆମ ଭାରତରେ ଦେଖିବାକୁ ପାଉଛେ। ନେକ୍ସଟ, ଆମର ସ୍ୱାଧୀନୋତ୍ତର ଭାରତରେ ସମ୍ବିଧାନରେ ଯୋଉ ଭଳିଆ ଆମର ରହିଛି ଛଅଟି ଯୋଉ ମୌଳିକ ଅଧିକାର ରହିଛି, ଯାହାକି ଆମେ ଆମର ହ୍ୟୁମାନ ରାଇଟ୍ସ ପଢୁଛେ ନାଇଁ, ଆମର କଣ କଣ ରହିଛି? ଛଅଟି ରହିଛି। ସେ ଭିତରୁ ଗୋଟେ ହେଲା ସମାନତାର ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ଆମର ସାଂସ୍କୃତିକ ଅଧିକାର, ଶିକ୍ଷା ଅଧିକାର, ଶୋଷଣ ବିରୋଧରେ ଅଧିକାର। ଏଇଭଳିଆ ଏଇ ଯୋଉ ଆମର ରହିଛି ଅଧିକାର, ଏହା ଆଗରୁ ମଧ୍ୟ ବହୁ ପ୍ରାଚୀନ କାଳରୁ ମଧ୍ୟ ଆମ ଭାରତୀୟ ପରମ୍ପରାରେ ପ୍ରଚଳିତ ଥିଲା। ଏଠି ଆମେ ଦେଖିବା ଆମର ଗୁରୁକୁଳ ନାଇଁ, ଆମର ଆଗରୁ କଣ ଗୁରୁକୁଳରେ ଆମର ଆଶ୍ରମରେ ପିଲାମାନେ ସମସ୍ତେ ଶିକ୍ଷାଦାନ କରୁଥିଲେ। ତାପରେ ଆମ ଜୀବନର ଚତୁରାଶ୍ରମ ଥିଲା ନାଇଁ କି, ଆମେ ଆମ ଜୀବନକୁ ଚାରୋଟି ଆଶ୍ରମ ଭାଗରେ ବିଭକ୍ତ କରିଥିଲା। ପ୍ରଥମଟି ଥିଲା ଆମର ବ୍ରହ୍ମଚର୍ଯ୍ୟ, ଆମର ଯୋଉଥିରେ ଆମେ ଶିକ୍ଷା ଗ୍ରହଣ କରୁଥିଲା। ତାପରେ ବାନପ୍ରସ୍ଥ, ଗାର୍ହସ୍ଥ, ବାନପ୍ରସ୍ଥ, ଦେନ୍ ସନ୍ନ୍ୟାସ। ଏଇଭଳିଆ ଆମର ଯୋଉ ଚାରୋଟି ଆଶ୍ରମ ମଧ୍ୟ ରହିଥିଲା। ନେକ୍ସଟ, ଭାରତରେ କିପରି ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ସୃଷ୍ଟି ହୋଇଛି? ଏଠି ଗ୍ରାମ୍ୟ ଅର୍ଥନୀତି ଭାରତର ହେଉଛି ଏକ ବିଶିଷ୍ଟ ଆର୍ଥନୀତିକ ପରମ୍ପରା। ବୈଦିକ ସଭ୍ୟତାରେ ଆମର ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା। ଆମେ ଏବେ ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଆମେ ଗ୍ରାମକୁ କଣ କରୁଛୁ? ଅବହେଳା କରିଦଉଛେ, କିନ୍ତୁ ବୈଦିକ ସଭ୍ୟତାରେ ଗ୍ରାମ ହିଁ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା। ଆମେ ଏଠୁ କେମିତି ଲେଖିବା ପଏଣ୍ଟ ୱାଇଜ ନା, ଗ୍ରାମର ଆର୍ଥିକ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ। ଏଇ ଆଦିମ ଯୁଗରୁ ଭାରତୀୟ ମାନଙ୍କ ଭିତରେ ଏ ବିଶ୍ୱାସ ରହିଛି, କାରଣ କୃଷି ଯୋଉ ଆମର କୃଷି ପ୍ରଧାନ ଦେଶ, ଆମେ ଆମର ଭାରତୀୟ ମାନେ କୃଷି ଉପରେ ହିଁ ନିର୍ଭରଶୀଳ। ଗ୍ରାମର ଆର୍ଥିକ ବିକାଶ ସେଇଠୁ ହିଁ ଆରମ୍ଭ। ନେକ୍ସଟ, ବୈଦିକ ଯୁଗରେ ପ୍ରତ୍ୟେକ ଗ୍ରାମରେ କୃଷି, ପଶୁପାଳନ କରାଯାଉଥିଲା। ତାପରେ କୁଟୀର ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଇ କେମିତି ଗାଁର ବା ଗ୍ରାମର ଆର୍ଥନୀତିକ ପ୍ରଗତି ହାସଲ କରିହେବ ସେ ବିଷୟରେ ଧ୍ୟାନ ଦିଆଯାଉଥିଲା। ସେ ସମୟରେ ଗୁରୁକୁଳ ଗୁଡ଼ିକରେ ଆମେ ଚିତ୍ରରେ ଦେଖିଥିଲା, ଗୁରୁକୁଳ ଗୁଡ଼ିକରେ ଏସବୁ ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା ଯେ କିଭଳି ସେମାନେ ପରବର୍ତ୍ତୀ ଜୀବନରେ ଶିକ୍ଷା ଗ୍ରହଣ କରିସାରିଲା ପରେ କେମିତି ଅତିବାହିତ କରିବେ। ନେକ୍ସଟ, ଆମର ପ୍ରାକ୍ ମୌର୍ଯ୍ୟ ଯୁଗରେ ମଧ୍ୟ ପ୍ରତ୍ୟେକ ଗ୍ରାମକୁ କଣ କରାଯାଉଥିଲା ନା ସେଲ୍ଫ ଡିପେଣ୍ଡେଣ୍ଟ ବା ଆତ୍ମନିର୍ଭରଶୀଳ କରାଯାଉଥିଲା। ଚାଷୀକୁ ଜମିର ମାଲିକାନା ସତ୍ତ୍ୱ ଦିଆଯାଉଥିଲା, ନିଜେ ନିଜ ଜମିର ମାଲିକ ହେଇକି ସେମାନେ ଉତ୍ପାଦନ କରୁଥିଲେ। ଆଜିର ଭାରତୀୟ ଅର୍ଥନୀତିରେ ପୁରାତନ ସମୟର ଅନେକ ମାନେ ଆର୍ଥିକ ଉପାଦାନ ଆଉ ପଦ୍ଧତି ଏ ଚିତ୍ରରେ ମଧ୍ୟ ଆମେ ପଶୁପାଳନ ଦେଖୁଛେ, କୃଷି ଦେଖୁଛେ, ହସ୍ତତନ୍ତ କୁଟୀର ଶିଳ୍ପର ଚିତ୍ର ଦେଖୁଛେ, ଗୁରୁକୁଳ ଆଶ୍ରମର ଚିତ୍ର ନାଇଁ ଯେ କେମିତି ଆମ ପ୍ରାଚୀନ ଭାରତୀୟ ପରମ୍ପରାରେ ଆମର ଗାଁର ବା ଗ୍ରାମ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୁରାତନ ସମୟରୁ ଆର୍ଥିକ ଉପାଦାନ ଆଉ ପଦ୍ଧତି ସ୍ପଷ୍ଟ। ଆଜିର ଅର୍ଥନୀତି ମଧ୍ୟ ଗ୍ରାମ୍ୟ ଅର୍ଥନୀତି ଆଧାରରେ ନିର୍ଦ୍ଧାରିତ। ଏଥିରେ ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ଆମର ପ୍ରତିଫଳିତ ହେଇକି ରହିଛି। ନେକ୍ସଟ ପ୍ରଶ୍ନ, କୁଟୀର ଶିଳ୍ପ କିପରି ଭାରତରେ ଆର୍ଥନୀତିକ ପ୍ରଗତିର ଏକ ପରମ୍ପରା ସୃଷ୍ଟି କରିଛି ଉଲ୍ଲେଖ କର। ବର୍ତ୍ତମାନ ଶିଳ୍ପର ବିକାଶ ଆମେ ଦେଖିବାକୁ ପାଉଛେ। କୁଟୀର ଶିଳ୍ପ ଯୁଗ ଯୁଗ ଧରିକି ଆମ ଭାରତରେ କଣ ହେଇଛି ନା କୁଟୀର ଶିଳ୍ପ ଗୋଟେ ଆର୍ଥନୀତିକ ପରମ୍ପରା ସୃଷ୍ଟି କରିଛି। ସିନ୍ଧୁ ସଭ୍ୟତା ସମୟରୁ ହିଁ ଆମର ମାଟି, ପଥର, ଧାତୁ ନିର୍ମିତ ଆମେ ବିଭିନ୍ନ ସାମଗ୍ରୀ, ଋଗ ବୈଦିକ ଯୁଗରେ ମଧ୍ୟ କାଠ, ଧାତୁ, ଚମଡ଼ା, ଆମର ତନ୍ତ କାମ ସବୁ ପରବର୍ତ୍ତୀ ବୈଦିକ ଯୁଗରେ ଯେତେବେଳେ ଟିକେ ଟିକେ ବିକାଶ ହେଇଛି, ଉନ୍ନତ ଧରଣର ମାଟି ପାତ୍ର, ଲୁହା ନିର୍ମିତ ଉପକରଣ ସବୁ, ବେତ କାମ, ଲୁଗା ରଙ୍ଗ କାମ, ଏଇଭଳିଆ କୁଟୀର ଶିଳ୍ପର ପରମ୍ପରା ଏକ ଦୃଢ ଭିତ୍ତି ସ୍ଥାପନ କରିଥିଲା। ଆଜି ମଧ୍ୟ ଯାହାକୁ ମାନେ ସରକାର ମଧ୍ୟ ଏବେ ପ୍ରୋତ୍ସାହନ ଦେଉଛନ୍ତି କୁଟୀର ଶିଳ୍ପକୁ ବଢେଇବା ପାଇଁ। ନେକ୍ସଟ, ସେ ସମୟର କୁଟୀର ଶିଳ୍ପର ଅବିରତ ପ୍ରଗତି ଘଟି ଆଜି ଭାରତୀୟ ସମାଜରେ ଏହା କୌଳିକ ବୃତ୍ତିରେ ପରିଣତ ହୋଇଛି। ଯେମିତିକି ମାଟି କାମ କରିକି ଆମର କୌଳିକ ବୃତ୍ତି ପିଢ଼ି ପରେ ପିଢ଼ି ସେମାନେ ଆମର କୁମ୍ଭାର, ବଢ଼େଇ ଏମିତି କୁଟୀର ଶିଳ୍ପର ପ୍ରଗତି ସେମାନେ ବୃତ୍ତି ରୂପରେ ନେଇକରି ମଧ୍ୟ କରିଛନ୍ତି। ଠିକ ମାଟି, ପଥର, କାଠ, ସିଂହର ମୂର୍ତ୍ତି, ପାତ୍ର, ସାଜସଜ୍ଜା ଉପକରଣ, ସୁନା ରୂପା ଅଳଙ୍କାରର ଆମେ ତାରକସି କାମ, ଯୋଉଟାକି ଆମ କଟକର ଯେମିତି ପ୍ରସିଦ୍ଧ, ବିଭିନ୍ନ ଧାତୁରେ ନିର୍ମିତ ଶିଳ୍ପ ଓ ଗୃହରେ ଯୋଉ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକ ରହିଛି, ଏସବୁ ଆମର କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। ଏଠି ଚିତ୍ରରେ ଆମେ କୁଟୀର ଶିଳ୍ପର ଅନେକ ଜିନିଷ ଦେଖିବା। ଉପରୋକ୍ତ ସମସ୍ତ କୁଟୀର ଶିଳ୍ପ ଦେଶର ବିଭିନ୍ନ ଅଞ୍ଚଳରେ, ଅନେକ ବିଦେଶୀ ରାଷ୍ଟ୍ରରେ ଆମର ଚାହିଦା, କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ, ବିଦେଶରେ ମଧ୍ୟ ଆମର ଯୋଉ ହସ୍ତତନ୍ତ ଶିଳ୍ପ, ଯେମିତିକି ଆମର ରହୁଛି ସମ୍ବଲପୁରୀ ଶାଢ଼ୀ ନାଇଁ, ସେଇଭଳିଆ ଆମର ଅନେକ ଜିନିଷ, ଚାନ୍ଦୁଆ, ବହୁତ ଜିନିଷ ଆମର କୁଟୀର ଶିଳ୍ପ ଯୋଉଟାକି ବିଶ୍ୱ ଦରବାରରେ ମଧ୍ୟ ପ୍ରସିଦ୍ଧ ହେଉଛି। ପିଲାମାନେ, ଏବେ ଆମେ ଆମର 2 ମାର୍କ ବିଶିଷ୍ଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। କେମିତି ଲେଖିବା ନା, ଯୌଥ ପରିବାର କହିଲେ କଣ ବୁଝ? ଭାରତରେ ଯୌଥ ପରିବାରର ପରମ୍ପରା କେବେଠାରୁ ଚଳି ଆସୁଛି? ତ ଆମେ ଆଲୋଚନା କରିଥିଲା ଯେ ଯୌଥ ପରିବାର କଣ ନା, ଯୌଥ ପରିବାରରେ ବାପା ମାଙ୍କ ବ୍ୟତୀତ ଯେତେବେଳେ ଜେଜେବାପା, ଜେଜେମା, ବାପା ମା, ବଡ ବାପା, ବଡ ମା, ଦାଦା, ଖୁଡି, ବୋହୂ, ପୁଅ, ବୋହୂ, ପୁତୁରା, ପୁତୁରୀ, ଆମର ନାତି ନାତୁଣୀ ନାଇଁ, ଏବଂ ବିବାହ କରିବା ପର୍ଯ୍ୟନ୍ତ ଝିଅ ଝିଆରୀ ଆଦି ସମସ୍ତ ଏକତ୍ର ବସବାସକୁ, ତାଙ୍କର ସମସ୍ତଙ୍କ ସାଙ୍ଗରେ ଯୋଉ ମିଳିମିଶି ଏକତ୍ର ବସବାସକୁ ହିଁ ଯୌଥ ପରିବାର କୁହାଯାଏ। ଏବଂ ଏହା କେବେଠାରୁ ଚଳି ଆସୁଛି ନା, ଏହା ଆମର ବୈଦିକ ଯୁଗରୁ। କେବେଠାରୁ ଚଳି ଆସୁଛି ନା, ବୈଦିକ ଯୁଗରୁ ଆମର ଯୌଥ ପରିବାର ପରମ୍ପରା ଚଳି ଆସୁଛି। ନେକ୍ସଟ ପ୍ରଶ୍ନ, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ଭାରତରେ ସାହିତ୍ୟର ପରମ୍ପରା କେବେଠାରୁ ସୃଷ୍ଟି ହୋଇଛି? ତ ନିଶ୍ଚିତ ରୂପରେ ବେଦ। ପିଲାମାନେ ଏଇଟା ନୋଟ କରିଥାଅ, ବେଦ ହିଁ ବେଦ, ବ୍ରହ୍ମାଙ୍କ ମୁଖ ନିଃସୃତ ଯୋଉ ବାଣୀ ବେଦ, ବେଦ ହିଁ ଆମର ଭାରତର ପ୍ରାଚୀନତମ ସାହିତ୍ୟ। ଋକ୍, ସାମ, ଯଜୁର, ଅଥର୍ବ ଏଇଭଳିଆ ଚାରୋଟି ବେଦ ଆମ ପ୍ରାଚୀନ ସାହିତ୍ୟରେ ଆମେ ଦେଖିବାକୁ ପାଉଛେ। ଏବଂ ଭାରତରେ ସାହିତ୍ୟର ପରମ୍ପରା ଆମର ବୈଦିକ ଯୁଗରୁ ସୃଷ୍ଟି ହେଇଛି। ବେଦିକ ପିରିୟଡରୁ ହିଁ, ଆମର ବୈଦିକ ଯୁଗରୁ ଏଇ ପ୍ରାଚୀନତମ ସାହିତ୍ୟ ସୃଷ୍ଟି ହୋଇଛି। ନେକ୍ସଟ, ଶାସନର ବିକେନ୍ଦ୍ରୀକରଣ କହିଲେ କଣ ବୁଝ? ପ୍ରତ୍ୟେକ ଶାସକଙ୍କ ସମୟରେ ସେମାନଙ୍କ ଦ୍ଵାରା ଅଧିକ ଅଞ୍ଚଳ, ଏଠି କଣ ହଉଥିଲା, ଗୋଟେ ରାଜା ବା ସମ୍ରାଟ ସେ ଅଧିକ ଅଞ୍ଚଳର ବିଶାଳତାକୁ ଯେତେବେଳେ ମାନେ ଏକା ସାଙ୍ଗରେ ସବୁ ତ ଶାସନ କରିପାରିବ ନାହିଁ, ତ ସେ ବିଭିନ୍ନତା ଦୃଷ୍ଟିରୁ ସେ କଣ କରୁଥିଲା ନା, ଶାସନର ବିକେନ୍ଦ୍ରୀକରଣ ମାନେ ଭାଗ କରାଯାଇକି, ଶାସନର ବିକେନ୍ଦ୍ରୀକରଣ କରାଯାଇ ଏହାକୁ ଫଳପ୍ରଦ କରାଯାଉଥିଲା। ବୈଦିକ ସଭ୍ୟତା ଠାରୁ ଆରମ୍ଭ କରି ଆଧୁନିକ ଯୁଗର ଭାରତରେ ଯେମିତି ଆମର ଗ୍ରାମ ଠାରୁ ନେଇକି ଆମେ ଯେମିତି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରଖିଛେ, ଗ୍ରାମ ଠାରୁ ଆରମ୍ଭ କରି ଜିଲ୍ଲା, ପ୍ରଦେଶ ମଧ୍ୟରେ ଶାସନର ବିକେନ୍ଦ୍ରୀକରଣ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଇଭଳି ଆମର ସବୁ ଆଗରୁ ଥିଲା। ନେକ୍ସଟ ପ୍ରଶ୍ନ, ଚତୁରାଶ୍ରମ କଣ? ନିଶ୍ଚିତ ରୂପରେ ଚାରୋଟି ନାଇଁ କଣ ରହିଛି ନା, ମନୁଷ୍ୟ ଜୀବନରେ ଚାରୋଟି ଅବସ୍ଥାକୁ ଆମର ଚତୁରାଶ୍ରମ କୁହାଯାଏ। ଚାରୋଟି ଜୀବନର ଚାରୋଟି ଅବସ୍ଥାକୁ ଚତୁରାଶ୍ରମ କୁହାଯାଏ। ତ ସେଗୁଡ଼ିକ କଣ ନା, ସେଗୁଡ଼ିକ ହେଲା, ପ୍ରଥମ ହେଲା ଆମର ବ୍ରହ୍ମଚର୍ଯ୍ୟ ବା ଜ୍ଞାନ ଆହରଣ କରିବାର ସମୟ। ପ୍ରଥମଟି ହେଲା ବ୍ରହ୍ମଚର୍ଯ୍ୟ ବା ଜ୍ଞାନ ଆହରଣ କରିବାର ସମସ୍ତ ତା ସମୟ। ତାପରେ ନେକ୍ସଟ ହେଲା ଗାର୍ହସ୍ଥ, ଯୋଉଠି ସାଂସାରିକ ଜୀବନ ସମୟ, ଜଣେ ବିବାହ କରିକି ସନ୍ତାନ ସନ୍ତତି ପାଳନ କରିବ। ତାପରେ ଥର୍ଡ ହେଲା ବା ତୃତୀୟ ହେଲା ବାନପ୍ରସ୍ଥ ବା ତପସ୍ୟାରେ ମଗ୍ନ ହେବା ସମୟ। ଏବଂ ଚତୁର୍ଥ ବା ଶେଷଟି ହେଲା ସନ୍ନ୍ୟାସ ବା ଆତ୍ମସଂଯମ ସହିତ ସେ ସତ୍ୟ ଓ ଧର୍ମ ପ୍ରଚାର କରିବା ସମୟ। ଏଇଠି ଆମର ଚାରୋଟି ରହିଛି ଚତୁରାଶ୍ରମ। ପ୍ରଜା ପୂଜା ସମୟରେ ଭାରତୀୟ ମାନେ କଣ ବ୍ୟବହାର କରିଥାନ୍ତି? ନିଶ୍ଚିତ ରୂପରେ ଆମେ ଘରେ ସମସ୍ତେ ପୂଜା କରୁଛେ। ପୂଜା ସମୟରେ ଆମେ କଣ କରିଥାଉ ନା, ପୂଜା ସମୟରେ ସମ୍ପୃକ୍ତ ଧର୍ମ ମତ ଅନୁଯାୟୀ ଯିଏ ଯୋଉ ଧର୍ମର ହେଇଥିବ, ଆମେ ଭାରତୀୟ ମାନେ ଦୀପ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର, ଅତର ଆଦିର ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ଆମେ ଧର୍ମଗ୍ରନ୍ଥ ନିଜ ନିଜ ଧର୍ମର ଧର୍ମଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ପ୍ରାର୍ଥନା ତଥା ହୋମ ଯଜ୍ଞର ବ୍ୟବସ୍ଥା ରହିଥାଏ। ଆମେ ଏମିତି ଦିଟା ପଏଣ୍ଟ ଲେଖିବା। ନେକ୍ସଟ, ହଜ୍ କଣ? ଇସଲାମ ଧର୍ମରେ କେତେକ ନିର୍ଦ୍ଦିଷ୍ଟ ଧାର୍ମିକ କର୍ତ୍ତବ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଇସଲାମ ଧର୍ମରେ। ପିଲାମାନେ ମନେ ରଖିଥାଅ, ଏଠି ହଜର କ୍ୱେଶ୍ଚନ ଯେ ଇସଲାମ ଧର୍ମରେ ଆମର କେତେକ ନିର୍ଦ୍ଦିଷ୍ଟ ଧାର୍ମିକ କର୍ତ୍ତବ୍ୟ ପାଳନ ପାଇଁ ନିର୍ଦ୍ଦେଶ ଅଛି। ସେଥିମଧ୍ୟରୁ ପ୍ରତ୍ୟେକ ସମର୍ଥ ମୁସଲମାନ ମାନେ ଇସଲାମ ଧର୍ମର କଣ କରିବେ? ତାଙ୍କର ପବିତ୍ରତମ ସ୍ଥାନ ରହିଛି, ଚିତ୍ରରେ ଦେଖ ମକ୍କା। ଏ ମକ୍କାକୁ ଯାଇକି ସେଠାରେ ଯୋଉ ଉପାସନାର ମୁଖ୍ୟ ଏଠି ଗୋଟେ କେନ୍ଦ୍ର ରହିଛି, ମୁଖ୍ୟ କେନ୍ଦ୍ର କାବା, ସେଇ କାବାକୁ ଭକ୍ତି ଜଣାଇବା ପାଇଁ ଏଟା ଗୋଟେ ତାଙ୍କର ରହିଛି। ତାକୁ ମକ୍କା ଏଇ ଯାତ୍ରାକୁ ଯୋଉ ଯିବା ହଜ୍ କହନ୍ତି, ତାକୁ ହଜ୍ କୁହାଯାଏ। ଏ ମକ୍କା ଯୋଉ ତୀର୍ଥକୁ ତୀର୍ଥଯାତ୍ରା କରିକି ସେ କାବାକୁ ଭକ୍ତି ଜଣାନ୍ତି, ତାକୁ ଆମେ ହଜ୍ ବୋଲି କହିଥାଉ। ନେକ୍ସଟ, ଦିନ ଇଲାହି କଣ? ଏହା ମାଧ୍ୟମରେ ଆକବର କଣ କରିଥିଲେ? ତ ନିଶ୍ଚିତ ରୂପରେ ଦିନ ଇଲାହି ଏଟା ହଉଛି ଆକବରଙ୍କର, ମୋଗଲ ସମ୍ରାଟ ଆକବରଙ୍କର ପ୍ରବର୍ତ୍ତିତ ଗୋଟେ ଧର୍ମ ମତ। ଏହା ଦ୍ଵାରା ଆକବର କଣ କରିଥିଲେ ନା ସର୍ବଧର୍ମ, ସବୁ ଧର୍ମର ସମନ୍ୱୟରେ ଏକ ନୂତନ ଧାର୍ମିକ ପନ୍ଥା, ନୂତନ ଜୀବନ ଶୈଳୀ ସେ ଯାହାକି ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ସେ ଜଣାଇଥିଲେ। ନେକ୍ସଟ, ଭାରତ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ରହିଛି? ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭାରତରେ ବହୁ ପୂର୍ବରୁ ପ୍ରଚଳିତ? ତ ବର୍ତ୍ତମାନ ଆମର ଆମେ ଆଗରୁ ଆଲୋଚନା କଲା ଯେ ଆମର 6ଟି ମୌଳିକ ଅଧିକାର ରହିଛି। ବର୍ତ୍ତମାନ ଭାରତ ସମ୍ବିଧାନରେ କେତୋଟି ରହିଛି? 6 ଗୋଟି ମୌଳିକ ଅଧିକାର ରହିଛି। ତ ସେଗୁଡ଼ିକ ମଧ୍ୟରୁ ଆଗରୁ କଣ ଥିଲା ଆମର? ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଓ ଶିକ୍ଷା ଅଧିକାର, ଏଟା ଆମର ପୂର୍ବରୁ ପ୍ରଚଳିତ ଥିଲା। ବର୍ତ୍ତମାନ ଶୋଷଣ ବିରୁଦ୍ଧରେ ଅଧିକାର, ଏଇଟା ଗୋଟେ ଏକ୍ସଟ୍ରା ଅଛି ନାଇଁ। ଭ୍ରିଜବି କଣ? ଏ ପ୍ରଶ୍ନଟି ପ୍ରାୟତଃ ଆସିଥାଏ। ଭ୍ରିଜବି କଣ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର 16ଟି ଯୋଉ ମହାଜନ ପଦ ମଧ୍ୟରୁ ଭ୍ରିଜବି ହଉଛି ଗୋଟେ ସାଧାରଣ ତନ୍ତ୍ର ରାଜ୍ୟ ଥିଲା। ଟିକେ ଟିକେ ସ୍ପେଲିଂ ଇଏ ହେଇଯାଇଛି, ଭ୍ରିଜବି ନାଇଁ, ଭ୍ରିଜବି। ଏହା 8ଟି ବଂଶ, ଏହାର ଇମ୍ପୋର୍ଟାନ୍ସ କଣ ଏଠି? 8ଟି ବଂଶ ବା ଗୋଷ୍ଠୀର ଏକ ଏହା ରାଜ୍ୟ ସଂଘ ଥିଲା ଏବଂ ଏହା ଏକ ଜନପ୍ରତିନିଧି ସଭା ବା ଲୋକମାନଙ୍କ ଦ୍ଵାରା ନିର୍ବାଚିତ ରାଜା ଏଠି ସେ ଶାସନ କରୁଥିଲେ। ଭାରତର ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ଏବେ ମଧ୍ୟ ଜନପ୍ରିୟ କାହିଁକି? ଆମେ ନିଶ୍ଚିତ ରୂପରେ ବର୍ତ୍ତମାନ ଟିଭିରେ ଦେଖୁଛୁ ବା ନିଜେ ବ୍ୟବହାର ରାମଦେବ ବାବାଙ୍କର ଯୋଉ ଆୟୁର୍ବେଦ ଚିକିତ୍ସା ନାଇଁ, ତ ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ଏବେ ମଧ୍ୟ ଜନପ୍ରିୟ ଅଟେ। ଆମର ଯୋଉ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲତା ରହିଛି, ଔଷଧୀୟ ଗୁଣ ଯୋଉଟା କି ଆମେ ପ୍ରକୃତିରୁ ପାଉଛେ, ଯେମିତି ଆମର ତୁଳସୀ, ନିମ୍ ବା ଆମର ଯୋଉ ଘି କୁଆଁରୀ ବା ଏଲୋଭେରା କରୁଛୁ ନାଇଁ, ସେଇଠୁ ନିଶ୍ଚିତ ରୂପରେ ଏବେ ମଧ୍ୟ ଏହା ପ୍ରଚଳିତ ହେଇକି ରହିଛି। ଏହି ପ୍ରାକୃତିକ ଚିକିତ୍ସାର କୌଣସି କଣ ଥାଏ ନା ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ ଇଫେକ୍ଟ ନାହିଁ, ସେଥିପାଇଁ ହିଁ ଏଇଟା ଖାସ କରି ଜନପ୍ରିୟ ଅଟେ। ସମସ୍ତ ଧର୍ମରେ କାହାକୁ ବିରୋଧ କରାଯାଇଛି? କାହାକୁ ସବୁ ଧର୍ମରେ ଆମେ କାହାକୁ ବିରୋଧ କରୁଛୁ ନା ଆମ ଭିତରେ ଯୋଉ ଭେଦଭାବ ଅଛି, ଜାତି ପ୍ରଥା ଅଛି, ଅସ୍ପୃଶ୍ୟତା ଅଛି, ଭେଦାଭେଦ ଅଛି, ଉଚ୍ଚ ନୀଚ ଯୋଉ ମନୋଭାବ ରହିଛି, ନିଷ୍ଠୁରତା ରହିଛି, ନିର୍ଦ୍ଦୟତା, ଅନୀତି, ଅନ୍ୟାୟ ତଥା ଘୃଣା, ଦ୍ୱେଷ, ଈର୍ଷା, ଲୋଭ, ଏସବୁକୁ ପ୍ରତ୍ୟେକ ଧର୍ମରେ ଆମେ ଯଦି ଧର୍ମ ପୁସ୍ତକ ପଢିବା, ସବୁ ସ୍ଥାନରେ ଆମର ଏସବୁ ଜିନିଷକୁ କଣ ବିରୋଧ କରାଯାଇଛି। ପିଲାମାନେ, ବର୍ତ୍ତମାନ ଆମେ ଆମର MCQ multiple choice question ବିଷୟରେ ଆଲୋଚନା କରିବା। ନିମ୍ନରେ ଆମେ କେତେ ଗୁଡ଼ିଏ ଦେଖୁଛୁ, ପ୍ରଶ୍ନରେ ଦିଆଯାଇଛି ଚାରୋଟି ଅପସନ, ଆମେ ଚେଷ୍ଟା କରିବା ଉତ୍ତର ଦେବା ପାଇଁ। ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? ଏଠି ଚାରୋଟି ଅପସନ ଦିଆଯାଇଛି ଦେଖ। କେବଳ ବିବାହିତ ବରିଷ୍ଠତମ ସଦସ୍ୟ, କେବଳ ଅବିବାହିତ ବରିଷ୍ଠତମ ସଦସ୍ୟ, କେବଳ ରୋଜଗାର କରୁଥିବା ବରିଷ୍ଠତମ ସଦସ୍ୟ, ବିବାହିତ ବା ଅବିବାହିତ ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ।
ବରିଷ୍ଠତମ ସଦସ୍ୟ, ଅପସନ ଏ।
ଅପସନ ଭଲ ଭାବରେ ପଢିବ ଯେ ଆମେ ଏଠି ଅପସନ ଏ ରେ କଣ ଲେଖା ହେଇଛି ଯେ କେବଳ ବିବାହିତ।
ବିବାହିତ ବା
ଅପସନ 4।
ରୋଜଗାର ବରିଷ୍ଠତମ ସଦସ୍ୟ।
ଅପସନ 4, ଭେରି ଗୁଡ।
Very good, thank you. ଯେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ରୋଜଗାର କରୁଥାନ୍ତୁ କିମ୍ବା ନ କରୁଥାନ୍ତୁ, ଯିଏ ଘରର ବରିଷ୍ଠତମ ସଦସ୍ୟ ଆମ ପରିବାରରେ, ସେ ହିଁ ସାଧାରଣତଃ ସମସ୍ତ ସବୁ କାର୍ଯ୍ୟ ପାଇଁ ସେ ନିଷ୍ପତ୍ତି ନେଇଥାନ୍ତି।
Thank you, ma'am.
ଭେରି ଗୁଡ, ଏଇ ଉତ୍ତରଟି ଠିକ। ନେକ୍ସଟ ପ୍ରଶ୍ନ, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ? ତ ନିଶ୍ଚିତ ରୂପରେ ଆମ ଭାରତର ପରମ୍ପରାରେ ଆମର ଭକ୍ତି, ଜ୍ଞାନ ଆଉ କର୍ମ, ଏଇ ଯୋଉ ତିନୋଟି ମାର୍ଗ ଅଛି, ସେ ଭିତରୁ ଆମର କେଉଁଟି ସବୁଠୁ ବେଶୀ ବା ସର୍ବ ଲୋକମାନଙ୍କ ଭିତରେ କୋଉ ଜିନିଷଟା ବେଶୀ ଚଳି ଆସୁଛି, ସର୍ବଜନାଦୃତ? କର୍ମ ବା ଭକ୍ତି ମାର୍ଗ।
ଭକ୍ତି ମାର୍ଗ।
Very good, thank you. ଭକ୍ତି ମାର୍ଗ ଆମର ସର୍ବଜନାଦୃତ ଅଟେ। ନେକ୍ସଟ, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି?
ବୈଦିକ।
ଆମର
ବୈଦିକ।
ବୈଦିକ ଯୁଗ ଠିକ ଉତ୍ତର ନୁହେଁ।
Option A, option A, option A, option A.
ହଁ, ଭେରି ଗୁଡ, thank you. ଆମର ପ୍ରାଗ ଐତିହାସିକ ଯୁଗରୁ ଆମେ ଚିତ୍ରକଳା ଦେଖିବାକୁ ପାଉଛେ, ନାଇଁ? ଆମର ଅଜନ୍ତା ଏଲୋରା ହଉ କିମ୍ବା ଯୋଉ ଚିତ୍ରକଳା ସବୁ ଆମେ ସେଇଠି ହିଁ ଦେଖିବାକୁ ପାଉଛେ। ନେକ୍ସଟ, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହୋଇଛି? କେଉଁଥିରୁ ଭାରତୀୟ ପାରମ୍ପରିକ ଯୋଉ ନୃତ୍ୟ ଗୁଡ଼ିକ ରହିଛି ସବୁ ବିକାଶ ହୋଇଛି?
ପ୍ରାଚୀନ ମୂର୍ତ୍ତି କଳା।
Very good, thank you. ଆମେ ଯେତେବେଳେ ପ୍ରାଚୀନ ମୂର୍ତ୍ତି କଳା, ନାଇଁ?
ପ୍ରାଚୀନ ମୂର୍ତ୍ତି କଳା।
ମନ୍ଦିର ଗୁଡାକରେ, କଳା ସ୍ଥାପତ୍ୟ ମନ୍ଦିର ଗୁଡିକରେ ଆମେ ଯୋଉ ବିଭିନ୍ନ ଅଙ୍ଗଭଙ୍ଗୀ ଯୋଉ ମୂର୍ତ୍ତି ଦେଖୁଛୁ, ସେଇଠୁ ଜାଣୁଛୁ ଯେ ଆମର ପ୍ରାଚୀନ ମୂର୍ତ୍ତି କଳାରୁ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହେଇଛି। Very good, thank you. Next, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ?
ବେଦ।
ବେଦ। Very good, thank you.
Veda. Veda.
Very good, thank you. ଖୁବ ସୁନ୍ଦର ଯେ ବେଦ।
Thank you, ma'am.
Welcome. ଆମର ବେଦ ହଉଛି ପ୍ରାଚୀନତମ ସାହିତ୍ୟ। ନେକ୍ସଟ ପ୍ରଶ୍ନ, କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? କାହାର ଆଧାରରେ? ଦେଖ।
ବୃକ୍ଷଲତାର ଔଷଧୀୟ ଗୁଣ।
Very good, thank you.
Option 2।
Very good, option 2 ଠିକ ଉତ୍ତର। Very good, thank you. ଯୋଉ ବୃକ୍ଷଲତା ଗୁଡ଼ିକର ଯୋଉ ଔଷଧୀୟ ଗୁଣ ରହିଛି, ସେଇଠୁ ଆମର ଆୟୁର୍ବେଦ ଚିକିତ୍ସାର ବିକାଶ ହେଇଛି। ନେକ୍ସଟ, ବୈଦିକ ଯୁଗର କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀରୁ ସଦସ୍ୟ ମନୋନୀତ ହେଉଥିଲେ? ସବୁ ବର୍ଗରୁ।
ସମିତି। ସମିତି।
ଆମର ସମିତି ଠିକ ଉତ୍ତର। ସମିତି ହେଉଛି ଠିକ ଉତ୍ତର। Very good, thank you. ସମିତି। କେଉଁ ସମୟରେ ଭାରତରେ ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ପୌର ଶାସନ ବ୍ୟବସ୍ଥା ବର୍ତ୍ତମାନ ଯେମିତି ପୌର ଶାସନ ବ୍ୟବସ୍ଥା ରହିଛି, ଏଇଟା କୋଉ ସମୟ ଅଛି?
ମୌର୍ଯ୍ୟ ଯୁଗ। Option 3.
Option 3, Very good.
Option 3.
ଆମର ଅପସନ 3 ମୌର୍ଯ୍ୟ ଯୁଗ ଠିକ ଉତ୍ତର। ଧନ୍ୟବାଦ। ନେକ୍ସଟ, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା।
Option 4.
Option
Option 4. 4. Lord Ripon.
Lord Ripon, ନାଇଁ?
Ripon.
Lord Ripon ଆମର ଆରମ୍ଭ କରିଥିଲେ। ନେକ୍ସଟ, ଗୁପ୍ତ ଯୁଗରେ କଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା? ଗୁପ୍ତ ଯୁଗରେ କାହାକୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ସେମାନେ ବିବେଚନା କରୁଥିଲେ?
Option 3. Option 3. ଚାଷ ଜମି।
Option 3, very good, thank you. ଚାଷ ଜମିକୁ। ତାପରେ ନେକ୍ସଟ, ଆକବର ଘୋଷଣା କରିଥିବା ନୂତନ ଧାର୍ମିକ ପନ୍ଥା ଓ ଜୀବନ ଶୈଳୀର ନାମ କଣ ଅଟେ?
Option 1. Option 1.
Option 1,
Din e Ilahi.
Very good, thank you. Next, ପୁରାତନ ଯୁଗରେ କିଏ ସାହିତ୍ୟ ରଚନାର ଆଦର୍ଶ ହୋଇଥିଲେ? ପୁରାତନ ଯୁଗରେ ଆମର ସାହିତ୍ୟ, ସଂସ୍କୃତ ସାହିତ୍ୟର ରଚନାର ଆଦର୍ଶ କିଏ ହୋଇଥିଲେ?
Kalidas. Kalidas.
Kalidas.
Option 3. Kalidas.
Very good, Kalidas ଠିକ ଉତ୍ତର, ନାଇଁ? ତାଙ୍କୁ ଆମ ଭାରତର ସେକ୍ସପିୟର ବୋଲି ମଧ୍ୟ କୁହାଯାଏ।
Thank you, ma'am.
ତାପରେ ନେକ୍ସଟ, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି?
Sam, Sam, Sam. Sam Veda.
Sam ବେଦରୁ। Very good, thank you. ସାମ ବେଦରୁ ଆମର ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ମହାଜନ ପଦ ରହିଥିଲା?
16। 16।
16।
Option A.
Very good, very good, thank you. 16ଟି ରହିଥିଲା। ତାପରେ ଲର୍ଡ ରିପନଙ୍କ ଦ୍ଵାରା ଯୋଉ ସ୍ଥାନୀୟ ଶାସନ ବ୍ୟବସ୍ଥା ଏଟା କେବେ ପ୍ରଚଳନ ହୋଇଥିଲା? କୋଉ ମସିହାରେ ହେଇଥିଲା?
Option 3, 1882।
Very good, thank you.
1882।
Very good, thank you. 1882। ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିବାରୁ ସମସ୍ତ ସବୁ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଭାରତର ଯୋଉ ଉଚ୍ଚ ପରମ୍ପରା ରହିଛି, ବର୍ତ୍ତମାନ ଯୁଗରେ କଣ ହଉଛି ନା ଧର୍ମାନ୍ଧତା, କୁସଂସ୍କାର ନେଇକି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ତ ବର୍ତ୍ତମାନ ତୁମେ ଆଗାମୀ ବଂଶଧର, ଯୋଉ ଭବିଷ୍ୟତ ପିଢି, ନିଶ୍ଚିତ ଭାବରେ ଭାରତର ସେ ଉଚ୍ଚ ପରମ୍ପରାକୁ, ଯୋଉ ଉଦାରତା, ଯୋଉ ଆମେ ଧର୍ମ ବିଶ୍ୱାସ ଯୋଉ ରହିଛି, ତାକୁ ନିଶ୍ଚିତ ରୂପରେ ପୁନଃ ତାକୁ ପୁନର୍ଜୀବିତ କରିକି ଆମେ ଆଗକୁ ଦେଶକୁ ଆଗକୁ ନେବା, ସେଇ ବିଚାରଧାରା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି। ଧନ୍ୟବାଦ।